ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତୈ ଅଳିକୁଳେଇ ଅଲଘୁ ଗୀତମ ଅଭୀଷ୍ଟମ ଆଦ୍ରିୟନ ଜର୍ହି ସନ୍ଧିତ ବେଣୁ। ସରସୀ ସାରସ ହଂସ ବିହଙ୍ଗାଶ୍ଚାରୁ ଗୀତ ହୃତ ଚେତସ ଇତ୍ୟ ହରିମ ଉପାସତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶୋദ്ധୃତ ମୌନା। ସହବଳ ସ୍ରଗବତଂସ ବିଳାସ ସାନୁ ସୁଖିତି ଭୃତ ବ୍ରଜ ଦିବ୍ୟ ହର୍ଷୟନ ଜର୍ହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ ସୁହୃଦମଭ୍ୟବର୍ଷତ ସୁମନୋଭିଶ୍ଛାୟୟା ଚ ବିଦଧତ ପ୍ରତପତ୍ରଂ। ବିବିଧ ଗୋପଚରଣେଷୁ ବିଦଗ୍ଧୋ ବେଣୁବାଦ୍ୟ ଉରୁଧା ନିଜ ଶିକ୍ଷା ତବ ସୁତଃ ସତୀ ଯଦାଧର ବିନ୍ଦେ ଦତ୍ତ ବେଣୁ ଅନୟନ ସ୍ୱର ଜାତି। ଶବନ ସସ୍ତଦୁପଧାର୍ଯ୍ୟ ସୁରେଶା ଶକ୍ର ସର୍ବ ପରମେଷ୍ଟି ପୁରୋଗା କବୟ ଆନତ କନ୍ଧର ଚିତ୍ତା କସ୍ମଳଂ ଯଜୁ ଅନିଶ୍ଚିତ ତତ୍ତ୍ୱା। କୃଷ୍ଣ ପ୍ରେମ ବିରହିଣୀ ବିଧୁରିତ ହୃଦୟା ବ୍ରଜବନିତାଗଣ ନନ୍ଦଙ୍କ ଦ୍ୱାରରେ ଉପନୀତ ହୋଇ ଅନୁଭବ କଲେ ଯେ ଆହା, ସନ୍ଧ୍ୟା ସମୟ ଆସିନି, ଶ୍ୟାମ ସୁନ୍ଦର ଗୋଗୋଷ୍ଠରୁ ଫେରିବାର ସମ୍ଭାବନା ଏଇକ୍ଷଣି ନାହିଁ। ଆମେ ମୁହ୍ୟମାନ ଅବସ୍ଥାରେ କୃଷ୍ଣ ନିକଟବର୍ତ୍ତୀ ହେଲେ ବୋଲି ଆସି ନନ୍ଦ ମନ୍ଦିର ନିକଟରେ ପହଞ୍ଚିଗଲେ। ମା ଯଶୋଦା ଆମମାନଙ୍କର କୋଳାହଳ ଶ୍ରବଣ କରି ବାହାରକୁ ଆସି ପଚାରନ୍ତେ ତାଙ୍କୁ ପଦେ ଉତ୍ତର ଦେଇଛନ୍ତି ବ୍ରଜାଙ୍ଗନା ମାନେ, ତବ ସୁତ ସତୀ ଯଦାଧର ବିମ୍ବେ ଦତ୍ତବେଣୁ ଅନୟତ ସ୍ୱର ଜାତି। ହେ ସାଧ୍ୱୀ, ହେ ସତୀ ଯଶୋଦେ, ଯଦା ତବ ସୁତ ଶ୍ରୀକୃଷ୍ଣ ଅଧର ବିମ୍ବେ ବେଣୁ ପ୍ରଦାନ ପୂର୍ବକ ସ୍ୱରଜାତି ଅନୟନ, ସ୍ୱରଜାତିକୁ ଉତ୍ତୋଳନ କରନ୍ତି, ବିବିଧ ସ୍ୱରକୁ ଉତ୍ତୋଳନ କରନ୍ତି। ଅବଶ୍ୟ ଏ ବେଣୁ ବିଦ୍ୟା ତାଙ୍କର ନିଜ ଶିକ୍ଷା, କାହା ପାଖରୁ ସେ ବେଣୁ ବଜେଇବା କୌଶଳ ଶିଖି ନାହାନ୍ତି, ରାଗରାଗିଣୀ ଶିଖି ନାହାନ୍ତି, ବରଂ ବିବିଧ ଗୋପଚରଣେଷୁ ବିଦଗ୍ଧ, ବିବିଧ ଗୋପ ଆଚରଣ, ଗୌଡ଼ ଜାତିର ଯାହା କାର୍ଯ୍ୟକଳାପ, ଗୋଜାତିର ସେବା ସମ୍ବନ୍ଧୀୟ ଯେଉଁ ବିଶିଷ୍ଟ ଗୁଣ ଗୋପାଳମାନଙ୍କ ପାଖରେ ଦେଖାଯାଏ, ଅନ୍ୟମାନଙ୍କ ପାଖରେ ଦୁର୍ଲଭ। ଗୋଚାରଣ ସମ୍ବନ୍ଧୀୟ, ଗୋ ସେବା ସମ୍ବନ୍ଧୀୟ, ଗୋ ସଂରକ୍ଷଣ ସମ୍ବନ୍ଧୀୟ, ଗୋ ବଶୀକରଣ ସମ୍ବନ୍ଧୀୟ ଯାବତୀୟ ଶିକ୍ଷା ବିଦ୍ୟା, ଗୋବିଦ୍ୟା ଏକ ବିଶେଷ ବିଦ୍ୟା ଥିଲା ଭାରତରେ। ଅଶ୍ୱବିଦ୍ୟା ଯେପରି ଥିଲା, ଗୋବିଦ୍ୟା ମଧ୍ୟ ଥିଲା। ଏକଦା ଗୋଧନ ଆର୍ଯ୍ୟାବର୍ତ୍ତର ମନୁଷ୍ୟମାନଙ୍କର ବଡ଼ ସମ୍ପତ୍ତି ଥିଲା। ଅଦ୍ୟାବଧି କୁଳବୃଦ୍ଧମାନଙ୍କ ନିକଟରେ ପ୍ରଣତ ହେଲେ ବଧୂଟିଏ କିମ୍ବା ବ୍ୟକ୍ତିଟିଏ, କନିଷ୍ଠ ବ୍ୟକ୍ତିଟିଏ, ବୃଦ୍ଧଗଣ ଆଶୀର୍ବାଦ କରନ୍ତି, ଧନ ଜନ ଗୋପଲକ୍ଷ୍ମୀ ଅଭିବୃଦ୍ଧିମସ୍ତୁ ବୋଲି ଆଶୀର୍ବାଦ କରନ୍ତି।
ବ୍ରାହ୍ମଣ ଘରମାନଙ୍କରେ ଏମିତି ଚଳଣି ଶୁଣିବାକୁ ମିଳେ, ବୁଢ଼ା ବୁଢ଼ାମାନେ ଧନ ଜନ ଗୋପ ଲକ୍ଷ୍ମୀ ଅଭିବୃଦ୍ଧି ମସ୍ତୁ, ତୁମର ଏ ଚାରୋଟି ଜିନିଷର ଅଭିବୃଦ୍ଧି ଘଟୁ, ଧନ, ଜନ, କୂଳ କୁଟୁମ୍ବ, ଗୋପ ଗାଈ ଓ ଲକ୍ଷ୍ମୀ ଶ୍ରୀ ଶୋଭା ସୌଭାଗ୍ୟ, ଏସବୁର ଅଭିବୃଦ୍ଧି ଘଟୁ ବୋଲି, ଅଭିବୃଦ୍ଧି ମସ୍ତୁ ବୋଲି ଆଶୀର୍ବାଦ କରନ୍ତି ବୁଢ଼ାମାନେ, ଶୁଣିବାକୁ ମିଳେ। ଗୋ ସମ୍ପଦ ପୁରାଣରୁ ଆମେ ସେଦିନ ଆଲୋଚନା କରିଛେ, ଲକ୍ଷ୍ୟ କରିଛେ, ବିରାଟ ନାମକ ଯେ ରାଜା ଥିଲେ ମତ୍ସ୍ୟ ଦେଶର, ଯାହାଙ୍କ ଘରେ ପଞ୍ଚପାଣ୍ଡବ ଏକ ବର୍ଷ କାଳ ଅଜ୍ଞାତ ବାସ କରିଥିଲେ, ତାହାଙ୍କର ସମ୍ପତ୍ତି ଭିତରେ ବଡ଼ ସମ୍ପତ୍ତି ହେଉଛି ଗୋ ସମ୍ପଦ। ଗୋଟିଏ ଗାଈ ହିଁ ତାଙ୍କର ସମ୍ପଦ, ଗୋ ସମ୍ପଦ। ଏଇ ଗୋ ସମ୍ପଦର ଭାର ପାଣ୍ଡବ ପାଞ୍ଚ ଜଣ ଯେତେବେଳେ ଲୁଚିକିରି ଥିଲେ ତାଙ୍କ ଗୃହରେ, କଙ୍କପଣ୍ଡା ନାମ ଧାରଣ କରି ଯୁଧିଷ୍ଠିର ମହାଶୟ ଦ୍ରୁପଦ ରାଜା ନା କ'ଣ ବିରାଟ ରାଜାଙ୍କର ସଙ୍ଗୀ ହିସାବରେ ଥିଲେ, ପାରିଷଦ ହିସାବରେ ତାଙ୍କ ସାଥିରେ ସାଥିରେ ରହୁଥିଲେ ସବୁବେଳେ। ଭୀମ ସୁପକାର ଥିଲେ, ରୋଷେଇ କରୁଥିଲେ, ଏବଂ ଅର୍ଜୁନ ନାରୀ ବେଶରେ, ରମଣୀ ବେଶରେ, ବୃହନ୍ନଳା ରୂପରେ ନୃତ୍ୟ ଶିକ୍ଷା ଦଉଥିଲେ ରାଜକୁମାରୀ ଉତ୍ତରାଙ୍କୁ, ଅଭିମନ୍ୟୁ ପତ୍ନୀଙ୍କୁ। ସେତେବେଳକୁ ସେ ଥିଲେ ବାଳିକା। ଗୋଟିଏ ଅଭିଶାପ ଥିଲା ଅର୍ଜୁନଙ୍କୁ। ଅର୍ଜୁନ ଏକଦା ସ୍ୱର୍ଗରେ ବାସ କରୁଥିଲା ବେଳେ ଖାଣ୍ଡବନ ଦାହ ପରେ ଯେତେବେଳେ ଦେବତାମାନେ ମର୍ଯ୍ୟାଦା ପୂର୍ବକ ତାଙ୍କୁ ନେଇଯାଇଥିଲେ, ସେତେବେଳେ ସ୍ୱର୍ଗ ବେଶ୍ୟା, ସ୍ୱର୍ଗ ଅପ୍ସରା, ବେଶ୍ୟା ଶବ୍ଦଟା ଆମର ଉଚିତ ନାହିଁ କହିବା, ସେମାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ତ ସ୍ୱର୍ଗ ନର୍ତ୍ତକୀ ଉର୍ବଶୀ ଅର୍ଜୁନଙ୍କର ଗୁଣ ଓ ରୂପରେ ମୁଗ୍ଧ ହେଇ ଏକଦା ତାହାଙ୍କ ନିକଟରେ ପ୍ରୀତି ପ୍ରାର୍ଥନା କରନ୍ତେ, ବଡ଼ କଠୋର ହୃଦୟରେ ପ୍ରତ୍ୟାଖ୍ୟାନ କରିଥିଲେ ଅର୍ଜୁନ। ଅର୍ଜୁନ ବଡ଼ କଠୋର ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେତେବେଳେ ଅଭିଶାପ ଦେଇଥିଲେ ଉର୍ବଶୀ, ଶାସ୍ତ୍ରାନୁସାରେ ପ୍ରଣୟ ପ୍ରାର୍ଥନା କଲେ କୌଣସି ରମଣୀ ତାହାକୁ ପ୍ରତ୍ୟାଖ୍ୟାନ କରିବା ପୁରୁଷର କର୍ତ୍ତବ୍ୟ ନୁହେଁ, ଏମିତି ଆମର ରହିଛି ଶାସ୍ତ୍ରରେ ବହୁତ କଥା। ସେଇ ଶାସ୍ତ୍ର ଦୃଷ୍ଟିକୋଣରୁ ତୁମ୍ଭେ କିମ୍ ପୁରୁଷ ହୁଅ, ପୁରୁଷହୀନତ୍ୱ ପୌରୁଷହୀନତ୍ୱ ପ୍ରାପ୍ତ ହୁଅ। ଅର୍ଜୁନ ଅନୁନୟ ବିନୟ କରନ୍ତେ କହିଲେ ଗୋଟିଏ ବର୍ଷ ତୁମକୁ ଭୋଗ କରିବାକୁ ହେବ। ସେଇ ବର୍ଷଟି ସେଇଠି ପାଳନ କରିଥିଲେ, ସ୍ୱୀକାର କରିଥିଲେ। ଯେଉଁ ଅଜ୍ଞାତ ବର୍ଷ ଗୋଟିଏ ବର୍ଷ ତାକୁ ହିଁ ପ୍ରୟୋଗ କରି ତ ପୁରୁଷତ୍ୱହୀନ ବ୍ୟକ୍ତି ହିସାବରେ ନପୁଂସକତ୍ୱ ପ୍ରାପ୍ତ ହେଇ ନର୍ତ୍ତକୀ ଅର୍ଜୁନ ଭଲ ନୃତ୍ୟ ଗୀତ ଜାଣନ୍ତି, ସୁନ୍ଦର ନାଚି ପାରନ୍ତି, ତେଣୁ ସେ ନୃତ୍ୟ ଶିକ୍ଷା ଦେଇଥିଲେ ଉତ୍ତରାଙ୍କୁ। ନକୁଳ ଅଶ୍ୱବିଦ୍ୟା ଜାଣନ୍ତି, ଅଶ୍ୱପାଳନ କାର୍ଯ୍ୟରେ ରତ ଥିଲେ ଗୋପନରେ, ଏବଂ ସହଦେବ ଗୋବିଦ୍ୟା ଜାଣନ୍ତି। ଅଦ୍ୟାବଧି ଗୋପାଳମାନଙ୍କର ଇଷ୍ଟଗୁରୁ ହେଉଛନ୍ତି ସହଦେବ। ସହଦେବ ବିଦ୍ୟା ବୋଲି ଗୋବିଦ୍ୟା ଭିତରେ ଗୋଟେ ଅଲଗା ବିଦ୍ୟା ଅଛି, ଯେମିତି ଅଗ୍ନିବିଦ୍ୟା ଭିତରେ ନାଚିକେତା ଅଗ୍ନିବିଦ୍ୟା ବୋଲି ଗୋଟେ ଅଲଗା ଅଗ୍ନିବିଦ୍ୟା ଅଛି, ସ୍ପେଶାଲ ଅଗ୍ନିବିଦ୍ୟା। କିନ୍ତୁ ଗୋବିଦ୍ୟା ଭିତରେ ଗୋଟିଏ ବିଦ୍ୟା ଅଛି, ସହଦେବ ବିଦ୍ୟା ତା ନା। ଆଉ ଆପଣ ଲକ୍ଷ୍ୟ କରନ୍ତୁ, ଗୋଜାତିକି ବଶୀକରଣ ଏବଂ କରିବାକୁ ହେଲେ, ସ୍ୱସ୍ତୟନ କରିବାକୁ ହେଲେ କେବଳ ସହଦେବଙ୍କ ନାମ ମନ୍ତ୍ରାକାରରେ ଯଦି ଉଚ୍ଚାରଣ କରି ସେମାନଙ୍କ କର୍ଣ୍ଣରେ କୁହାଯାଏ ତାହେଲେ ଫଳ ଦେଉଛି ଏ ପର୍ଯ୍ୟନ୍ତ। ଏଇ ଗୋବିଦ୍ୟାର ପରମାଚାର୍ଯ୍ୟ ଥିଲେ ସହଦେବ। ଏ ସମସ୍ତ ବିଦ୍ୟା ତୁମ ସୁତ କୃଷ୍ଣ ଗୋବର୍ଦ୍ଧନ ମଲ୍ଲଙ୍କ ଠାରୁ ଶିକ୍ଷା କରିଥିଲେ। ଏଥିରେ ସେ ବିଦଗ୍ଧ ପ୍ରବୀଣ ପଣ୍ଡିତ, କିନ୍ତୁ ଶିଖିଥିଲେ। କିନ୍ତୁ ବଂଶୀନାଦ ଇଏ ତ କାଠୁ କୋଉଦିନ ଶିଖିବା ଆମେ ଦେଖିନୁ। ଏଇଠି ତାଙ୍କର ନିଜ ଶିକ୍ଷା। ଯେତେବେଳେ ଅଧର ବିମ୍ବେ ବେଣୁନ୍ୟାସ ପୂର୍ବକ ସ୍ୱରଜାତି ଉନ୍ନୟନ କରି ବଜେଇ ଦିଅନ୍ତି ବେଣୁ ତୁ ପୁତ୍ର, ସେତେବେଳେ ବ୍ରହ୍ମା ଶଙ୍କର ବିଷ୍ଣୁ ପ୍ରଭୃତି ଇନ୍ଦ୍ର ପ୍ରଭୃତି ଦେବତା ଗଣ ଅଭିଭୂତ ହେଇଯାନ୍ତି, ତନ୍ମୟ ହେଇଯାନ୍ତି, ବସି ଚିନ୍ତା କରନ୍ତି ଇଏ କିଏ ସେ ଲୋକ ହୋ, ଏ ପ୍ରକାର ବାଦ୍ୟବାଦନ କରିପାରୁଛି, ଏ ପ୍ରକାର ସ୍ୱର ଉତ୍ତୋଳନ କରିପାରୁଛି, ଏଟା ସମ୍ଭବ କେମିତି ହେଉଛି? ମାଙ୍କୁ ଏ ଦି ଚାରିପଦ କଥା କହିଦେଇ ଯେତେବେଳେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ, ଅପରା ଏକ ଗୋପୀ କଣ କହିଥିଲା, ପ୍ରଥମ ପାଦଟି ଆମେ ଆଲୋଚନା କରିଥିଲେ। ନିଜ ପଦାବ୍ଜ ଲବଧେୟର ବ୍ରଜ, ନିଜ ପଦାବ୍ଜ ଦଳେୟାର ଧ୍ୱଜ ବଜ୍ର ନିରଜାଙ୍କୁଶ ବିଚିତ୍ର ଲଲାମେଇ ବ୍ରଜଭୁବ ସମୟନ ସ୍ଫୁରତୁଦଂ ବର୍ଷ ଧୈର୍ଯ୍ୟ ଗତି ଇଡ଼ିତ ବେଣୁ। କଣ କହିଥିଲେ? ଗୋଟିଏ ଗୋପାଙ୍ଗନା କଣ କହୁଛି? ଆହା, ଶ୍ରୀକୃଷ୍ଣ ମଲ୍ଲତୁଲ୍ୟ ବେଶ ଧାରଣ କରି ମଲ୍ଲମାନଙ୍କ ତୁଲ୍ୟ ସଦର୍ପ ପଦକ୍ଷେପ ଚାଲି, ମଲ୍ଲମାନେ ଯେମିତି ଦର୍ପଶୀଳ ଚାଲି ସେମାନଙ୍କର ପଦବିକ୍ରମ, ସେଇଭଳିଆ ଯେତେବେଳେ ପର୍ବତର ପାଦ ଦେଶରେ ଚାଲୁଥାନ୍ତି ଏବଂ ବର୍ଷଧୁର୍ଯ୍ୟ ଗତି, ସେ ଗତି କିଭଳିଆ ଦେଖାଯାଉଥାଏ? ବର୍ଷଧୁର୍ଯ୍ୟ, ସେଦିନ ଆମେ ଏ ଶବ୍ଦଟିର ଅର୍ଥ କରିଥିଲେ। ବର୍ଷ ଶରୀର, ଧୈର୍ଯ୍ୟ ଧୁରୀଣ ବିଶାଳ ପ୍ରକାଣ୍ଡ ଶରୀର, କାହାର? ହାତୀର, ଗଜରାଜର। ଦେହଧାରୀମାନଙ୍କ ଭିତରେ ସବୁଠୁ ବଡ଼ ଜନ୍ତୁ ହେଉଛି ହାତୀ। ଏଡ଼େ ବଡ଼ ଦେହ କାହାର ନାହିଁ। ବର୍ଷଧୁର୍ଯ୍ୟ ହସ୍ତି ଗଜରାଜ ତତ୍ତୁଲ୍ୟ ଗମନ ଗଜେନ୍ଦ୍ର ଗମନ ପୂର୍ବକ ସହଜରେ ଶ୍ରୀକୃଷ୍ଣଙ୍କର ଗତି ବଡ଼ ମନୋହର ସୁନ୍ଦର। ସେଦିନ କେତେ କଥା ଆଲୋଚନା କରିଥିଲେ, ତାର ପଦନ୍ୟାସ କିପରି, ତାର ଗତିର ଶୋଭା କିପରି। ହାତୀ ଚାଲି ଯାଉଥିଲେ, ପଛରୁ ଦେଖିବାକୁ ବଡ଼ ସୁନ୍ଦର ଦୁଶେ ତା ଗତିଟା, ଗଜଗତି ବୋଲି ରହିଛି। ହଁ, ତ ବର୍ଷଧୁର୍ଯ୍ୟ ଗତି ଗଜେନ୍ଦ୍ର ଗତିରେ ପର୍ବତର ପାଦ ଦେଶରେ ଯେତେବେଳେ ତୁମ ପୁତ୍ର ଚାଲି ଯାଉଥାନ୍ତି ଅରଣ୍ୟ ଭିତରେ ଗୋଚାରଣ କାଳରେ, ଏବଂ ବଂଶୀ ବଜେଇ ବଜେଇ ପଳଉଥାନ୍ତି। ନାଇଁ, ଏଇଟା ନିଜ ନିଜ ଭିତରେ କଥା ହଉଛନ୍ତି, ଯଶୋଦାଙ୍କଠୁ ଦୂରେଇ ଗଲେଣି। ପୂର୍ବ ପଦଟାରେ ଯଶୋଦାଙ୍କୁ କହୁଥିଲେ, ଯଶୋଦାଙ୍କ ଗୃହଠୁ ଦୂରେଇ ଆସିଲେଣି। ସଖୀ, ସେତେବେଳେ ଶ୍ରୀକୃଷ୍ଣଙ୍କର ଯେଉଁ ପଦନ୍ୟାସ, ଭୂମିର ଯୋଉଠି ଯୋଉଠି ପାଦ ପଡ଼ିଯାଉଛି, ଭୂମିର ଯୋଉଠି ଯୋଉଠି ପାଦ ପଡ଼ିଯାଉଛି, ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ଉକୁଟି ଉଠୁଛି, ଫୁଟି ଉଠୁଛି। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ 9 9ଟି 18ଟି ଚିହ୍ନରେ ଅଷ୍ଟାଦଶ ଲକ୍ଷଣ ମଣ୍ଡିତ। ଯେତେବେଳେ ପାଦ ବ୍ରଜର ଧୂଳି ତ ଅତ୍ୟନ୍ତ ମସୃଣ ଧୂଳି, ତା ଉପରେ ଯେତେବେଳେ ପାଦ ପଡ଼ିଯାଉଛି, ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନଟି ତ ଫୁଟି ଉଠୁଛି। ପାଦ ଦେହରେ ଥିବା 9 9ଟି ଲକ୍ଷଣ ପୁରା ସ୍ପଷ୍ଟ ଦେଖାଯାଉଛି, ଆଙ୍କି ହେଇଯାଉଛି ବାଲିରେ। ସରୁ ବାଲି ଦେହରେ ଆମେ ଗୋଟିଏ ଛାପ ଦେଇଦେଲେ ତାର ଚିହ୍ନ ରହିଯାଏ। ଗୋଇଠିଠୁ ଆଙ୍ଗୁଳି ପର୍ଯ୍ୟନ୍ତ ଦଳେଇ ପାଦ ଯଦି ଗୋଟିଏ ପଦ୍ମ ହେଲା, ସେ ପଦ୍ମର ଦଳ ବା ପାଖୁଡ଼ା ହେଉଛି ଆଙ୍ଗୁଠି ଗୁଡ଼ିକ। ପାଦକୁ ଯଦି ଗୋଟିଏ ପଦ୍ମ କହିବା, ସେ ପଦ୍ମର ପାଖୁଡ଼ା ହେଲେ ଆଙ୍ଗୁଠି ଗୁଡ଼ିକ ପଦ୍ମ ପାଖୁଡ଼ା ଭଳିଆ ରହିଛନ୍ତି। ଅଙ୍ଗୁଳି ଗୁଡ଼ିକ ସମେତ ଗୋଇଠି ପର୍ଯ୍ୟନ୍ତ ସମସ୍ତ ପାଦଟି ସୁନ୍ଦର ଭାବରେ ଚିହ୍ନିତ ହେଇଯାଉଛି ସେଇ ରଜରେ। ବ୍ରଜର ଯୋଉ ପାଟ ଭଳିଆ ଧୂଳି, ସେ ଧୂଳି ଉପରେ ଯେତେବେଳେ ପାଦ ପକେଇ ପକେଇ ପଳଉଛନ୍ତି, ସେ ଧୂଳିରେ ଚିହ୍ନ ସବୁ ଆଙ୍କି ହେଇଯାଉଛି, ପଦ ଚିହ୍ନ। ନିଜ ପଦାବ୍ଜ ଦଳୀୟ ଧ୍ୱଜ ବଜ୍ର ନୀରଜ ଅଙ୍କୁଶାଦିକ ଚିହ୍ନ, ଧ୍ୱଜ ପତାକା, ବଜ୍ର ବିଦ୍ୟୁତ, ନୀରଜ ପଦ୍ମ, ଅଙ୍କୁଶ। ଅଙ୍କୁଶ ତ ଅଙ୍କୁଶ ଆଉ ହଁ, ତ ଏଇ ପ୍ରକାର ନୀରଜ ଅଙ୍କୁଶ ଆଦି ବିଚିତ୍ର ଲଲାମେ, ବିଚିତ୍ର ପାଦ ଚିହ୍ନ ଲଲାମେ ପରମ ମନୋହରେଇ, ପରମ ଶୁଭମାନ ଯୋଉ ପାଦ ଚିହ୍ନ, ଇଏ ପାଦ ଚିହ୍ନକୁ ପାଇଯାଇ ପୃଥିବୀ ଶୀତଳ ହେଇଯାଉଛି, ପୃଥିବୀ ଶୀତଳ ହେଇଯାଉଛି। ହଁ, ବ୍ରଜଭୁବ ସହଜେ ତ ମେଦିନୀ ସକଳ ପୃଥିବୀ ଭିତରେ ଏ ବ୍ରଜଭୂମି ଖଣ୍ଡିକ ଯେଉଁ ଅଞ୍ଚଳରେ ଗୋଚାରଣ କରୁଛନ୍ତି, 84 କୋଶ ବ୍ରଜମଣ୍ଡଳ, ଏଇ ଭୂମି ଖଣ୍ଡିକ ପୃଥିବୀ ଦେହରେ ଗୋକ୍ଷୁରା ଦ୍ୱାରା ଆକ୍ରାନ୍ତ ହେଇ ଛିନ୍ନ ବିଚ୍ଛିନ୍ନ ହେଇ ବଡ଼ ଦୁଃଖ ପ୍ରାପ୍ତ ହୁଏ, ବଡ଼ ଦୁଃଖ ପ୍ରାପ୍ତ ହୁଏ। ଆମେ ଗୋଟେ ଗାଡ଼ିରେ କି ଘୋଡ଼ାରେ କି ଗୋଟେ ବସିକରି ଯାଉଥିବା କି ଚାଲୁଥିବା, ଗୋଟେ ବସରେ କି ମଟରରେ କି ଯାଉଥିବା, କ'ଣ ଗୋଟେ ସେଠି ପେଚଟେ କି କଣ୍ଟାଟେ ଅଛି ଯେ ଅଣ୍ଟା ପାଖରେ ଗୋଟେ ଜାଗାରେ ଚାଲିଲା ବେଳକୁ ହଲିଲା କ୍ଷଣି ଦେହ ସେଟା ଖେଞ୍ଚି ହେଉଛି, ଦେହରେ ଘୁରି ହେଉଛି। କେମିତି ଆମକୁ ଯନ୍ତ୍ରଣା ଲାଗେ? କ'ଣଟେ ଏଠି ଅଛି, ବସି ହଉନି, ବଡ଼ ପୀଡ଼ା ଦେଲାଣି, ସେ ଜାଗାରେ ଘଷି ହେଉଛି କି ଗେଞ୍ଜି ହେଉଛି ଦେହରେ କୋଉଠି। ଯେମିତି ଆମକୁ ଯନ୍ତ୍ରଣା ବୋଧ ହୁଏ ଶରୀରର କୌଣସି ଅଂଶରେ, ଠିକ ସେଭଳିଆ ପୃଥ୍ୱୀ ଦେବୀଙ୍କର ଏଇ ଅଂଶଟି ସବୁବେଳେ ବୃଷଭ, ଗାଈ, ବାଛୁରୀ ଏମାନଙ୍କର ତୀକ୍ଷ୍ଣ ଖୁରାରେ ଏମାନେ ଦୌଡୁଛନ୍ତି, ଡେଉଁଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି, ୟା ଉପରେ ଲଢ଼େଇ କରୁଛନ୍ତି ଷଣ୍ଢମାନେ ପରସ୍ପରକୁ। ସେତେବେଳେ ଯୋଉ ତାଙ୍କର କ୍ଷୁରାକ୍ରାନ୍ତ, କ୍ଷୁରାକ୍ରମଣ, ଖୁରାର ଯୋଉ ଆକ୍ରମଣ ପୃଥିବୀ ଉପରେ, ତଦ୍ୱାରା ଛିନ୍ନା ବିଚ୍ଛିନ୍ନା କ୍ଷତାକ୍ତ ପୃଥିବୀ ବଡ଼ କଷ୍ଟ ପାଉଥାନ୍ତି। ଯେତେବେଳେ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଏଇ ପାଦ ପକେଇ ପକେଇ ସେ ଭୂମି ଉପରେ ପଳାନ୍ତି, ଆମର ଯୋଉଠି କେଞ୍ଚି ହଉଥିଲା କି ଘଷି ହଉଥିଲା କି ଗେଞ୍ଜି ହଉଥିଲା ଗୋଟେ ଜାଗାରେ, କଣ୍ଟାଟେ କି ଖୁଣ୍ଟାଟେ କି କୋଉଟେ ଗୋଟେ, ସେଠିକି କିଏ ଟିକେ ଆଉଁସି ଦେଲେ କି ଫୁଙ୍କି ଦେଲେ ଯେମିତି ଆମକୁ ବଡ଼ ଆରାମ ଲାଗେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଯେତେବେଳେ ପଡ଼ିଯାଉଛି, ଭୂମି ଉପରେ ପଳଉଛନ୍ତି ଚାଲି ଚାଲି, ତା ପଛରେ ସକଳ ଦୁଃଖ ତାର ଦୂର ହେଇଯାଉଛି, ଶୀତଳ ହେଇଯାଉଛି ସେଇ ଯନ୍ତ୍ରଣା। ପୃଥ୍ୱୀ ଦେବୀର ଗୋଛୁରାକ୍ରାନ୍ତ ଜନିତ କ୍ଷତ, ତାର ଯନ୍ତ୍ରଣା ସମୟନ ଶୀତଳତା ପ୍ରଦାନ ପୂର୍ବକ ତାକୁ ଶାନ୍ତ କରି, ତ ବ୍ରଜ ଭୁବ ସମୟନ କ୍ଷୁରୋତଦମ, କ୍ଷୁରୋତଦମ କ୍ଷୁରାକ୍ରାନ୍ତ ଯନ୍ତ୍ରଣା ବିଶିଷ୍ଟା ବ୍ରଜଭୁବ ବ୍ରଜଭୂମି ସମୟନ ଶାନ୍ତି ପ୍ରଦାନ ପୂର୍ବକ, ଶୀତଳତା ପ୍ରଦାନ ପୂର୍ବକ, ସୁଖ ପ୍ରଦାନ ପୂର୍ବକ ଚାଲି ଯାଉଥାନ୍ତି। ତବ ଶ୍ରୀକୃଷ୍ଣ କେମିତି ଚାଲି ଯାଉଥାନ୍ତି ନା ଗଜେନ୍ଦ୍ର ଗତିରେ, ଗଜେନ୍ଦ୍ର ଗତିରେ ଚାଲି ଯାଉଥାନ୍ତି। ବ୍ରଜତି ତେନ ବୟଂସ ବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଙ୍ଗମି ତାନ ବିଦାମ କସ୍ମଳେନ କବରଂ ବସନଂ ବା। ସଖୀ ପରସ୍ପର ବ୍ରଜରମଣିଗଣ କଥୋପକଥନ କରୁଛନ୍ତି। ଭଗବାନଙ୍କର ପାଦ ସ୍ପର୍ଶ ପୃଥିବୀ ଦେବୀ ପାଇ ଶୀତଳ ହେଇଯାଉଛି ପୃଥିବୀ। ଏଇଥିପାଇଁ ତ ପୃଥିବୀ ପ୍ରଥମେ ଯୋଜନା କରିଥାନ୍ତି ଭଗବାନ ଅବତାରର, କେମିତି ପ୍ରଭୁ ବୈକୁଣ୍ଠରୁ ଅବତୀର୍ଣ୍ଣ ହେଇ ଆସିବେ। ଯେତେ ଯେତେ ଥର ଯେତେ ଯେତେ ଜାଗାରେ ଆମର ଭଗବାନଙ୍କ ଅବତାର ହେଇଛି, ସବୁ ସମୟରେ ଦୁଷ୍ଟ ଦୁରାଚାର ଦୁରାତ୍ମା ଅସୁରମାନଙ୍କ ଦ୍ୱାରା ବ୍ୟଥିତ ସମାଜ, ବିସ୍ଖଳିତ ଧର୍ମ, ପୀଡ଼ିତ ମୁନି ଋଷି, ପରିତ୍ୟକ୍ତ ଦେବତା ହେଲେ ମଧ୍ୟ, ବିତାଡ଼ିତ ଦେବତା, ସ୍ୱର୍ଗରୁ ବିତାଡ଼ିତ ଏ ସମସ୍ତେ ହେଲେ ମଧ୍ୟ ଭଗବାନଙ୍କୁ ଅବତରଣ କରେଇ ଆଣି ଏ ସମସ୍ତ ଦୁଃଖ ଦୂର କରି ମୁନି ଋଷିମାନଙ୍କର ଭଜନ ସାଧନରେ ସୁନ୍ଦର ପରିବେଶ, ଦେବତାମାନଙ୍କୁ ପୁନର୍ବିନ୍ୟାସ, ସ୍ୱର୍ଗରେ ସମାଜର ଶାନ୍ତି ଓ ସୁଖ ଆନୟନ, ରାଜାମାନଙ୍କର ସୁଶାସନ ଏବଂ ଧର୍ମର ପୁନଃସ୍ଥାପନ, ଏ ସମସ୍ତ କାର୍ଯ୍ୟ ଭଗବାନ ଆସିଲେ ତାଙ୍କ ଦ୍ୱାରା ପୂର୍ଣ୍ଣ ହୁଏ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ୟା হয়, ଆମେ ଜାଣିଛୁ ଭଗବାନ ଆସିଲେ ଏଇଟା ହବ। କିନ୍ତୁ ଇତକ ବୁଦ୍ଧି ନା ମୁନି ଋଷି, ନା ଦେବତା, ନା ସମାଜରେ ଦୁଃଖ ପାଉଥିବା ମନୁଷ୍ୟମାନେ କାହାକୁ ଦୋଷ ନା। ଆରେ ଏଇ କଲବଲ ଛଟପଟ ହଉଛେ ଦୀର୍ଘ କାଳ ଧରି ଅସୁରମାନଙ୍କ ଦ୍ୱାରା ପୀଡ଼ିତ ହେଇ, ଭଗବାନଙ୍କୁ ଯଦି କେମିତି ଟିକେ ଧରି ପଡ଼ି ଆସନ୍ତେ ବୋଲେ ବଡ଼ ଭଲ ହୁଅନ୍ତା।
ଏସବୁ ଦୁଃଖ ଗୁଡ଼ିକ ଦୂର ହେଇଯାନ୍ତା, ଧର୍ମ ବି ରକ୍ଷା ପାଇଯାନ୍ତା, ସମାଜ ବି ଶାନ୍ତ ହେଇଯାନ୍ତା, ସୁଖମୟ ହେଇଯାନ୍ତା। ମୁନି ଋଷିମାନେ ନିଶ୍ଚିନ୍ତରେ ହରିଭଜନ କରନ୍ତେ, ଦେବତାମାନେ ପୂର୍ଣ୍ଣ ତେଜରେ ବିଶ୍ୱକୁ ପରିଚାଳନା କରନ୍ତେ। ଚାଲ ଭଗବାନଙ୍କୁ ଡାକିବା। ଏତକ ବୁଦ୍ଧି ଏମାନଙ୍କୁ କାହାକୁ ଦୋଷେ ନା, ପ୍ରଥମ କରି ଦୋଷେ ପୃଥିବୀ ଦେବୀଙ୍କି। ପ୍ରଥମ କରି ଦୋଷେ ଏ ବୁଦ୍ଧି ପୃଥିବୀ ଦେବୀଙ୍କି। ପୃଥିବୀ ଦେବୀ ଗୋଟିଏ ଗୋମାତା ରୂପରେ, ପୃଥିବୀଙ୍କୁ ଆମେ ଗୋମାତା ରୂପରେ ଆମର ସନାତନ ଧର୍ମରେ ଗ୍ରହଣ କରାହେଇଛି। ଧେନୁ ରୂପିଣୀ। ଭାଗବତର ପ୍ରାରମ୍ଭରେ ଆମେ ଦେଖିଛେ ଧର୍ମ ହେଉଛନ୍ତି ବୃଷଭ ରୂପ, ପୃଥିବୀ ହେଉଛନ୍ତି ଗୋରୂପିଣୀ। ଗୋଟିଏ ଗାଈ ଗୋଟିଏ ବୃଷଭକୁ ଜରାଜୀର୍ଣ୍ଣ ଅବସ୍ଥାରେ କେମିତି କଳି ଲୌହ ମୁଦ୍ଗରରେ ଆଘାତ କରୁଥିଲା, ଆମେ କେତେଥର ଆଲୋଚନା କରିଛେ, ମନେ ଥିବ, ଆଉ ତା ଭିତରକୁ ପଶିବାନି। ପୃଥିବୀ ଦେବୀ ସବୁବେଳେ ଗୋ ରୂପରେ ଆମ ପାଖରେ ପ୍ରକାଶିତା। କାହିଁକି ପୃଥିବୀ ଦେବୀଙ୍କୁ ଗୋରୂପିଣୀ କଳ୍ପନା କରାଯାଇଛି? ତାର କାରଣ ହେଉଛି ଏ ପୃଥିବୀ କି ଗାଈ ଦୁହିଁଲା ଭଳିଆ ଆମେ ଦୁହୁଁଛୁ ନିରନ୍ତର। ଗାଈ ଦୁହିଁଲା ଭଳିଆ ନିରନ୍ତର ଏ ପୃଥିବୀକି ଦୁହୁଁଛୁ। ଧାନ, ଚାଉଳ, ମୁଗ, ବିରି, ଗହମ, ରାଶି, ଜବ, କପା ଠୁ ଆରମ୍ଭ କରି କାଠ, କୋଇଲା, କେରୋସିନି, ସୁନା, ରୂପା, ତମ୍ବା, ହୀରା, କୋଉଟା ଆମେ ପୃଥିବୀ ଗର୍ଭରୁ ଦୁହୁନେ? କୋଉଟା ଆମେ ପୃଥିବୀ ଗର୍ଭରୁ ଦୁହୁନେ? ସବୁ ଗୁଡ଼ିକ ପୃଥିବୀଠୁ ଦୋହନ କରାହଉଛି। ଆପଣମାନେ ତ ଭାଗବତ ଶୁଣିଲେଣି ଏତେ ଦିନ, କାହିଁ କହିଲେ ପୃଥିବୀ କି ଦୋହନ କରିବା ପ୍ରକ୍ରିୟା ପ୍ରଥମେ କ୍ରିୟା ଆରମ୍ଭ କରିଥିଲେ ମହାରାଜା ପୃଥୁ। ମହାରାଜା ପୃଥୁ ପ୍ରଥମେ ଗୋଦୋହନ ଆରମ୍ଭ କରିଥିଲେ, ପୃଥିବୀ ଦୋହନ ଆରମ୍ଭ କରିଥିଲେ। ତା ପୂର୍ବରୁ ପୃଥିବୀଠୁ ସଂଗ୍ରହ କାର୍ଯ୍ୟ, ବସ୍ତୁ ସଂଗ୍ରହ ପୃଥିବୀଠୁ କିଏ ଜାଣିନଥିଲେ। କହିବା ବାହୁଲ୍ୟ ଯେ ମହାରାଜା ପୃଥୁ ମଧ୍ୟ ଭଗବାନଙ୍କର ଗୋଟିଏ ଅଂଶାବତାର, ରାଜା ରୂପେ ଅବତୀର୍ଣ୍ଣ ହୋଇଥିଲେ। ତ ପୃଥୁ ନିଜେ ଅବତୀର୍ଣ୍ଣ ହେଇ ଗୋଟେ ଯଜ୍ଞ କଲେ। ଯଜ୍ଞ କରି ପୃଥିବୀଠୁ ସେ ନିଜେ ପ୍ରଜାମାନଙ୍କ ପାଇଁ ଯାହା ଦୁହିଁବା କଥା ଦୁହିଁକିରି ନେଇଗଲେ। ପୃଥିବୀକୁ ଧେନୁ ରୂପରେ ଛିଡ଼ା କରେଇଲେ ରାଜା ପୃଥୁ। କିଏ ସେ ଗୋଟିଏ ସେଠି ବାଛୁରୀ ହେଲେ ଏବଂ ପୃଥିବୀ ଙ୍କ ପହ୍ନାରେ, ଗୋରୂପିଣୀ ପୃଥିବୀଙ୍କ ପହ୍ନାରେ ଦୁଗ୍ଧପୂର୍ଣ୍ଣ ହେଲା। ତାକୁ ପ୍ରଥମେ ପୃଥ୍ୱୀ ଇଚ୍ଛା ଅନୁସାରେ ଯେତିକି ନେବା କଥା ନେଇକରି ଦୋହନ କରି ପଳେଇଲେ। ତାପରେ ମୁନି ଋଷି ଗଲେ, ତମେ ନିଅ, ସେ ତାଙ୍କର କିଛି ଦୁହିଁଲେ, ଦେବତାମାନେ କିଛି ଦୁହିଁଲେ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରସ, ମନୁଷ୍ୟ ସମସ୍ତେ ଦୋହନ କରିଛନ୍ତି। ଗୋଟିଏ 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 ଭାଗବତରେ ସବୁ ସୁନ୍ଦର ବର୍ଣ୍ଣନା ଅଛି, କିଏ କ'ଣ ଦୁହିଁଛନ୍ତି। ମୁନି ଋଷିମାନେ, ତପସ୍ୱୀମାନେ ଦୁହିଁଲେ, ତେଜ, ବ୍ରହ୍ମଚର୍ଯ୍ୟ ପ୍ରଭୃତି ସେମାନେ ଦୋହନ କଲେ। ଆଜ୍ଞା, ଏଗୁଡ଼ାକ ମଧ୍ୟ ପୃଥିବୀଠୁ ଦୋହନ ହେଉଛି ନୁହଁ କି? ପୃଥିବୀର ଉତ୍ପନ୍ନ ଅନ୍ନାଦି ଭକ୍ଷଣ ଦ୍ୱାରା ତ ଦେହର ତେଜ ଓ ବ୍ରହ୍ମଚର୍ଯ୍ୟର ଅଭିବୃଦ୍ଧି ଘଟିବ। ମୁନି ଋଷିମାନେ ଭକ୍ତି ଜ୍ଞାନ ପ୍ରଭୃତି ଦୋହନ କଲେ, ବ୍ରାହ୍ମଣମାନେ ବେଦ ଯଜ୍ଞ ପ୍ରଭୃତି ଦୋହନ କଲେ। କିଏ କ'ଣ ଦୋହନ କଲେ? ପ୍ରଜାମାନେ ଅନ୍ନ ଦୋହନ କଲେ। କିଏ କ'ଣ ସୁନା ରୂପା ହୀରା ନୀଳାତକ ଦୁହିଁକିରି ନେଇଗଲେ ପୃଥୁ। କିନ୍ତୁ ପୃଥୁଙ୍କ ଅମଳରେ ବହୁତ ଗୁଡ଼ିଏ ଜିନିଷ ହେଇଛି। ପୃଥିବୀ ଦୋହନ ହେଲା, ପ୍ରଥମେ ଶସ୍ୟାଗାର ତିଆରି ହେଲା। ଶସ୍ୟାଗାର ଗ୍ରେନ୍ ଗୋଲା ପ୍ରଥମେ ତିଆରି ହେଲା, ତା ପୂର୍ବରୁ ନଥିଲା। ପୃଥୁ ଚାରିଆଡ଼େ ରାସ୍ତାଘାଟ ପକେଇଲେ, ରଥ୍ୟ କଲେ। ବିରଥ୍ୟ ହେଇଯାଇଥିଲା ଏ ପୃଥିବୀ, ଖାଲ ଢିପ ଉଚ୍ଚା ନିଚା ହେଇକି ରହିଥିଲା, ତାକୁ ସବୁ ସମାଧାନ କଲେ। ସେତୁ ପ୍ରକ୍ରିୟା କଲେ, ନଦୀ ନାଳକୁ ସେତୁ ବାନ୍ଧିବା ବ୍ୟବସ୍ଥା ପୃଥୁ କଲେ। ଏବଂ ସୈନ୍ୟବାହିନୀ ପୂର୍ବରୁ ନଥିଲା, ଇତସ୍ତତ ହୋଇ ବୁଲୁଥିଲେ। ପୃଥୁରାଜା ସୈନ୍ୟବାହିନୀ ଗଢ଼ିକିରି ମଝିରେ ମଝିରେ ସବୁ ଅରଣ୍ୟ ପର୍ବତର ପାଦଦେଶରେ ସୈନ୍ୟ ଛାଉଣି ସବୁ ତିଆରି କଲେ। ରହନ୍ତୁ, ଆହୁରି କ'ଣ ଗୋଟେ ଦୁଇଟା ବଡ଼ ଜିନିଷ କରିଛନ୍ତି। ହଁ, ନଦୀ ବନ୍ଧ ଯୋଜନା, ଜଳସେଚନ ପ୍ରକ୍ରିୟା, ଜଳ ସଂରକ୍ଷଣ ପ୍ରକ୍ରିୟା ସବୁ ଭାଗବତରେ ଅଛି। ଏଗୁଡ଼ିକ ସବୁ ପ୍ରଥମେ ପୃଥୁ କରିଥିଲେ। ଏବଂ ଆହୁରି ଆମେ ଭିତରକୁ ପଶିଲେ ଦେଖିବା, ତା ଭିତରୁ ଅର୍ଥ ବାହାରିବ ଯେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ପୃଥୁଙ୍କଠୁ ଆରମ୍ଭ, ଭଗବାନଙ୍କର ଗୋଟିଏ ଅବତାର ପୃଥୁ। ଏବଂ ପୃଥୁ ଗୋଟେ ଯଜ୍ଞ କରିଥିଲେ ଶେଷରେ, ଯେ ପୃଥିବୀକୁ ଦୋହନ କଲା ପରେ, ଯୋଉଠିକି ସ୍ୱଦେହରେ ଭଗବାନ ଓ ଦେବତାମାନେ ଆସିଥିଲେ, ସମସ୍ତଙ୍କୁ ବସା ଦିଆହେଇଥିଲା। ଆମର ଯୋଉ ଯଜ୍ଞରେ ଯେମିତି ଆବାହନ କରାହଉଛି, ଇନ୍ଦ୍ରଙ୍କୁ ସଂସ୍ଥାପନ କରାହଉଛି, ଏଠି ବସନ୍ତୁ, ଆପଣଙ୍କ ପାଇଁ ଆସନ ଅଛି, ହଁ, ଇନ୍ଦ୍ରାୟ ସ୍ୱାହା, ଆପଣଙ୍କ ଆହୁତି ଭାଗ, ଯଜ୍ଞ ଭାଗ ଗ୍ରହଣ କରନ୍ତୁ ଦୟାପୂର୍ବକ ବୋଲି ମନ୍ତ୍ରରେ କୁହାଯାଉଛି। ବର୍ତ୍ତମାନ ଏଟା କେବଳ କହିବା ଅବସ୍ଥାରେ ନଥିଲା। ଯଜ୍ଞକ୍ରିୟା ଆରମ୍ଭ ହେଲେ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ସୁନ୍ଦର ହର୍ମ୍ୟ ସବୁ ତିଆରି ହେଇଥିଲା। ସେଠି ଦେବତାମାନେ ସ୍ୱଦେହରେ ଆସିକରି ନିଜ ପରିକର ଗଣଙ୍କ ଥିଲେ ସହ ଥିଲେ ଏବଂ ପୃଥୁ ସମସ୍ତ ବ୍ୟବସ୍ଥା କରିଥିଲେ ସେମାନଙ୍କର ଆତିଥ୍ୟ। ଯଜ୍ଞ ସମୟରେ ଯାହାକୁ ଯେତେ ସମସ୍ତ ମଣ୍ଡପରେ ସମସ୍ତଙ୍କ ଆସନ ପଡ଼ିଥିଲା, ଯେତେବେଳେ ଯାହାକୁ ଆବାହନ କଲେ, ଯଜ୍ଞ ଆରମ୍ଭ ହେଲା କ୍ଷଣି ସମସ୍ତେ ପଳେଇ ଆସିବେ, ଆସିକରି ବସିବେ ନିଜ ନିଜ ଆସନ ଯଜ୍ଞ ମଣ୍ଡପରେ। ଏବଂ ଯେତେବେଳେ ଆହୁତି ପ୍ରଦାନ କରନ୍ତି ବ୍ରାହ୍ମଣମାନେ, ନିଜ ଆସନରୁ ଯଜ୍ଞ ମଣ୍ଡପରୁ ଆସି ଅଗ୍ନିରୁ ହାତ ପାତି ନିଜ ଯଜ୍ଞ ଭାବ ହବିର୍ଭାଗ ଗ୍ରହଣ କରି ସ୍ୱସ୍ଥାନକୁ ଫେରିଯାଆନ୍ତି। ଏମାନେ ମଧ୍ୟ ସ୍ୱସ୍ଥାନେ ଗଚ୍ଛ, ହଁ, ତ ନିଜ ସ୍ଥାନକୁ ଯାଆନ୍ତି। ଆପଣଙ୍କର ଭାଗ ସରିଲା, ଏଥର ଯାଆନ୍ତୁ, 108 ଆହୁତି ଆପଣଙ୍କର ହେଇଗଲା, ସ୍ୱସ୍ଥାନେ ଗଚ୍ଛ। ହଁ, ତାଙ୍କ ସ୍ଥାନକୁ ସେ ଫେରିଗଲେ। ପ୍ରତ୍ୟକ୍ଷରେ ଦେହ ଧାରଣ କରି ସେଠି ରହୁଥିଲେ। ଏସବୁ ବର୍ଣ୍ଣନା ଅଛି ଶ୍ରୀମଦ ଭାଗବତରେ। ସେ ପୃଥିବୀକୁ ଦୋହନ କରିଥିଲେ ଏବଂ ପୃଥିବୀ ସବୁବେଳେ ଗୋରୂପିଣୀ। ଏ ଗୋରୂପିଣୀ ପୃଥିବୀ ପ୍ରଥମ କରି ଗୋ ରୂପ ଧାରଣ କରି ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚନ୍ତି। ଇନ୍ଦ୍ରଙ୍କ ପାଖରେ ତାଙ୍କର ପ୍ରତିବାଦଟି ହେଲା, ଆପଣ ହେଉଛନ୍ତି ତିନିପୁରର ଅଧିପତି, ଇମିଡିଏଟ ଅଥରିଟି ଆମର, ଆପଣଙ୍କ ଜରିଆରେ ଯୁଆଡ଼େ ହେଲେ ଆମେ ଯିବୁ, ନହେଲେ ଆମକୁ କିଏ ଗ୍ରହଣ କରିବେନି, ଆମର କୁଆଡ଼େ ଯିବା ଦରକାର ନାହିଁ, ଆପଣ ଶୀଘ୍ର ବ୍ୟବସ୍ଥା କରନ୍ତୁ, ପୃଥିବୀ ପାଳନ ଦାୟିତ୍ୱ ଆପଣଙ୍କ ଉପରେ। କ'ଣ ହେଇଛି ନା, ମୁଁ ଆଉ ଭାର ସହିପାରିବିନି, ରସାତଳ ଗାମିନୀ ହେଇଯିବି। କ'ଣ ହେଲା ତମର ପୃଥିବୀ ଦେବୀ? ନା କ'ଣ ହେଲା, ପୃଥିବୀ ଦେବୀ ସମସ୍ତେ ମର୍ଯ୍ୟାଦା ଆଉ ସମ୍ମାନ କରନ୍ତି ଓ ମାତୃସ୍ଥାନ ରୂପେ ଗ୍ରହଣ କରନ୍ତି, ଜନନୀ ରୂପେ। କ'ଣ ହେଲା ତୁମର? ନା ମୋ ପୃଷ୍ଠରେ କୋଟି କୋଟି ପର୍ବତ, କେତେ ନଦୀ, କେତେ ହ୍ରଦ, କେତେ ସାଗର, କେତେ ପ୍ରାନ୍ତର ଭରା, କେତେ ଅରଣ୍ୟ ଭରା ମୋ ଉପରେ, ଏଗୁଡ଼ିକ ମୋତେ ବାଧେ ନା। ଯେମିତି ଆମ ଦେହରେ ଥିବା ହସ୍ତ, ଅଙ୍ଗୁଳି, ବକ୍ଷ, ଗ୍ରୀବା, ସ୍କନ୍ଧ, ରୁମରାଜି, ମସ୍ତକର କେଶ ସମୂହ, ମୁହଁରେ ଥିବା ନାକ, ଓଠ, ଏଗୁଡ଼ାକ ଆମକୁ ଓଜନିଆ ଲାଗୁଛି କି? ଏଗୁଡ଼ାକ ଆମକୁ ଓଜନିଆ ଲାଗୁଛି କି? ପେଟଟା ବଢ଼ିଗଲେ ଟିକେ ଓଜନିଆ ଲାଗୁଛି, ନହେଲେ ଅନ୍ୟ ଗୁଡ଼ାକ ଓଜନିଆ ଲାଗୁନି। ଯେମିତି ସାଧାରଣ ଆମ ପାଇଁ ଆମେ ଏଗୁଡ଼ିକ ବହନକ୍ଷମ, ଆମକୁ ଜଣା ହିଁ ପଡ଼େ ନା ଏଗୁଡ଼ିକ ଆମ ଦେହରେ ଅଛି ବୋଲି। ତଦ୍ରୂପ ଏ ସାଗର, କାନନ, ପର୍ବତ ପ୍ରଭୃତି କିଛି ଜଣା ପଡ଼େ ନା। ପୃଥିବୀଙ୍କର ଗୋଟେ ନାଁ ପରା ସମୁଦ୍ର ମେଖଳେ ଦେବୀ ପର୍ବତ ସ୍ତନମଣ୍ଡଳେ, ନାଇଁ କି? ଏତାଦୃଶ ଯୋଉ ପୃଥିବୀ ଗୁଡ଼ାକର ଭାର ମୋତେ କଷ୍ଟ ହୁଏ ନା। ଆଜ୍ଞା, ଗୋଟିଏ ପଦ ଟିକେ ମନେ ରଖନ୍ତୁ, ଗୋଟିଏ ଜୀବ ହିଂସ୍ରିକ ମଣିଷକୁ ଯିଏ ହିଂସା କରେ, ବିଦ୍ୱେଷ କରେ, କଲବଲ କରେ, ଛଟପଟ କରେ, ହତ୍ୟା କରେ, ମଣିଷ ନାହିଁ, ଜୀବଜନ୍ତୁ। ଗୋଟିଏ ଜୀବ ହିଂସ୍ରକ ଯଦି ମୋ ଉପରେ ଚାଲିଯାଏ, ମତେ ତାର ଭାରା ଅସହ୍ୟ ହେଇଯାଏ। ଏତିକି ପର୍ବତ, ନଦୀ, ହ୍ରଦ, ସାଗର, କାନନ ମତେ ଓଜନିଆ ଲାଗେ ନା, ସାଧାରଣ ଭାବରେ ଲାଗେ। ଆମେ ଆଖି, ନାକ, କାନ, ଓଠ, ପାଟି, ପେଟ ଥୋଡ଼େ ବୋହିଛେ, ଆମକୁ କଷ୍ଟ ହଉନି। ଗୋଟେ ପିମ୍ପୁଡ଼ି ଯଦି ଚାଲିଯିବ ପିଠିରେ, ଯେମିତି ଆମକୁ ସଲ ସଲ ଲାଗେ, କଦର୍ଯ୍ୟ ଲାଗେ, କୋଉଟା ଝିଟିକାଟା ଚାଲୁଛି ନା ଦେଖିଲୁ, ନାକୁଠୁ କଣ ଝିଟିକାଟା ବେଶୀ ଓଜନିଆ? କାଟିକିରି ଯଦି ଓଜନ କରିବା, ଝିଟିକାର ଗତି, ପିମ୍ପୁଡ଼ିର ଗତି ଆମ ଦେହକୁ ଯେମିତି କଷ୍ଟବୋଧ ହୁଏ। ଆଉ ଯଦି ବିଛାଟେ କି ସାପୁଟେ ଯାଉଛି କାମୁଡ଼ି କାମୁଡ଼ି, ଯାହା ହଉଥିବ, ବିଛାଟେ ଭିତରେ ବସି ଗଞ୍ଜି ଭିତରେ କାମୁଡୁଛି, କି ଜନ୍ଦାଟେ ବସିକିରି କାମୁଡୁଛି, କି ଗୋଟେ ପୋକଟେ ବସିକିରି କାମୁଡୁଛି, ଯେମିତି କଷ୍ଟ ହୁଏ। ପୃଥିବୀ ଦେବୀ କହୁଛନ୍ତି, ଗୋଟିଏ ଜୀବ ହିଂସ୍ରକ, ଯିଏ ଜୀବ ହିଂସା କରେ, ଆମ ସନାତନ ଧର୍ମରେ ଆଜ୍ଞା ବାହୁ ଉତ୍ତୋଳନ କରି କହି ହଉଛି, ପରମ ଭଗବତ ପ୍ରିୟ, ଭଗବାନଙ୍କର ସବୁଠୁ ପ୍ରିୟ ଲୋକ ହେଲା ଯିଏ ଜୀବମାନଙ୍କୁ ଦୟା କରେ। ଭଗବାନଙ୍କର ପରମ ଶତ୍ରୁ ହେଲା ଯିଏ ଜୀବ ମାତ୍ରେ ହିଂସା କରେ। ଜୀବ ମାତ୍ରେ ନ ତ ମନୁଷ୍ୟ ମାତ୍ର, କେବଳ ମନୁଷ୍ୟ ନୁହଁ, ଭଗବାନଙ୍କର ସବୁଠୁ ପ୍ରିୟ ବ୍ୟକ୍ତି ହେଲା ଯେ ଜୀବମାନଙ୍କୁ ଅତି ଆଦର କରେ, ସ୍ନେହ କରେ, ଭଲ ପାଏ, ମର୍ଯ୍ୟାଦା କରେ, ଆପଣାର କରେ, ସ୍ନେହ ମମତାରେ ବାନ୍ଧି ରଖେ, ସେ ହେଲା ହରିପ୍ରିୟ। ଯିଏ ଜୀବମାନଙ୍କୁ ବିଦ୍ୱେଷ କରେ, କ୍ଷତି କରେ, କୂଟକପଟ ଦ୍ୱାରା କଲବଲ କରେ, ଛଟପଟ କରେ, ମାନସିକ ଶାରୀରିକ ପୀଡ଼ା ପ୍ରଦାନ କରେ, ସେମାନଙ୍କୁ ଭଗବାନ ପରମ ଶତ୍ରୁ ବୋଲି ମନେ କରନ୍ତି। ଏଇଟା ହେଲା ଚରମ ସିଦ୍ଧାନ୍ତ। ଆପଣ ଶାସ୍ତ୍ରର ମର୍ମ ଯଦି ଖୋଜିବେ, ଏ ଦୁଇଟା ଜିନିଷ ଦେଖିବେ। ଭାଗବତ ଯଦି ଆମେ ମୂଳରୁ ପଢି ଆସିବା କେତେବେଳେ ଏଇ ଜିନିଷ ଗୁଡାକ ବାହାରିବ ସବୁ ମଝିରେ ମଝିରେ ତା ଭିତରୁ। ଆପଣ ହଜାରେ ପୂଜା ଅର୍ଚ୍ଚନା କରନ୍ତୁ, ଉପାସନା କରନ୍ତୁ, ଧର୍ମ ନୀତି ନିୟମ ନିଷ୍ଠାରେ ରହନ୍ତୁ, ଯଦି ଜୀବ ପୀଡ଼ା କଲେ, ଜୀବଦ୍ରୋହ କଲେ, ମୁଁ ଏପର୍ଯ୍ୟନ୍ତ ଜୀବ ହିଂସ୍ରକ କହୁଥିଲି, ଏଇଟା ହଉଛି ଜୀବଦ୍ରୋହୀ, ପିତୃଦ୍ରୋହୀ, ମାତୃଦ୍ରୋହୀ, ଭଗବତ ଦ୍ରୋହୀ, ସେମିତି ଜୀବଦ୍ରୋହୀ, ଗୁରୁଦ୍ରୋହୀ। ଜୀବଦ୍ରୋହଟାକୁ ଭଗବାନ କୌଣସି ସମୟରେ ଗ୍ରହଣ କରିପାରନ୍ତିନି। ଯାହା ହଉ, ଏଇଥିରୁ ଗୋଟିଏ ପାପାଚାରୀ ଜୀବଦ୍ରୋହୀ ଯଦି ମୋ ପୃଷ୍ଠରେ ଚାଲିଗଲା, ପୃଥିବୀ ଦେବୀ କହୁଛନ୍ତି, ଆଉ ମୁଁ ତାକୁ ସେ ଯନ୍ତ୍ରଣା ସହ୍ୟ କରିପାରେ ନା, ମତେ ବଡ଼ କଦର୍ଯ୍ୟ ହେଇଗଲାଣି। ହେ ହେ ଇନ୍ଦ୍ର, ପୃଥିବୀ ଦେବୀ କହୁଛନ୍ତି, ଶହ ଶହ ହଜାର ହଜାର ସଂଖ୍ୟାରେ ଜୀବଦ୍ରୋହୀ ଗୁଡାକ ଧର୍ମ ଅବକ୍ଷୟ ହେଇଗଲାଣି ତ, ଅଧର୍ମର ପ୍ରାଧାନ୍ୟ ବଢିଗଲାଣି, ଚାରିଆଡ଼େ ଜୀବଦ୍ରୋହୀ ମାତିଗଲାଣି। ମୋ ଉପରେ ଯେତେବେଳେ କୋଟି କୋଟି ସଂଖ୍ୟାରେ ସହସ୍ର ସଂଖ୍ୟାରେ ବିଚରଣ କରୁଛନ୍ତି, ଇ ଭାର, ଏ ଯନ୍ତ୍ରଣା, ଏ ବିଛା କାମୁଡ଼ା ମୁଁ କେତେ ସହିବି? ମା, ତମର କେମିତି ଯନ୍ତ୍ରଣା ଶୀତଳ ହବ, ଉପଶମ ହବ? ଭଗବାନଙ୍କ ପାଦ ଯଦି ପଡ଼ିଯିବ, ମୋ ଉପରେ ବୁଲିଯିବ, ତେବେ ଯାଇ ଏ ଶୀତଳ ହବ, ତା ପାଇଁ ଆଉ କିଛି ଔଷଧ ନାହିଁ। ଏଟା ଫିଟେଇକିରି କହନ୍ତିନି, ଏଇଟା ଫିଟେଇକିରି କହନ୍ତିନି। ନିଜ ସ୍ୱାର୍ଥଟା କିଏ ଏତେ ଶୀଘ୍ର ଖୋଲିକିରି କହିଦିଏନି, ଆମେ କହିଦେଲେ କେବଳ କାରଣଟି କହନ୍ତି। ଇନ୍ଦ୍ର କହନ୍ତି, ମୁଁ କଣ କରିବି, ମୁଁ ତ ପାରୁନି, ମୁଁ ତ ବିତାଡ଼ିତ ହେଇକିରି ରହିଛି ସିଂହାସନରୁ, ଚାଲ ଯିବା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ସବୁ ଶୁଣନ୍ତି, ହଁ ସତ କଥା ବୁଝନ୍ତି, ପୃଥିବୀ ଦେବୀକି ସାନ୍ତ୍ୱନା ଦିଅନ୍ତି, ମା ଲୋ କଣ କରିବା, ଉପାୟ କିଛି ନାହିଁ, ଆଉ ଚାଲ ଯିବା ଶିବଙ୍କ ପାଖକୁ, ତାଙ୍କୁ ପଚାରିବା, ସିଏ ଗୋଟେ କଣ ବୁଦ୍ଧି ବତେଇବେ ପରା। ଶିବଙ୍କ ପାଖକୁ ଗଲେ ଶିବ ବିଭୋର ହେଇଯାନ୍ତି ପ୍ରେମରେ, ଆନନ୍ଦରେ। ସେ ଜାଣନ୍ତି ଯେ ଭଗବତ ଅବତାର ଲକ୍ଷଣ ବୋଧେ ଦୁଶିଲାଣି, ପ୍ରଭୁ ଅବତୀର୍ଣ୍ଣ ହେବେ ପରା, ତାଙ୍କର ମର୍ତ୍ତ୍ୟର ଲୀଳା ଦେଖିବାକୁ ମିଳିବ। ସେ ତାଙ୍କ କଥାଟି ଭିତରେ ଲୁଚେଇକି ରଖନ୍ତି ଭାବଟି, କହନ୍ତି ଚାଲ ଯିବା ସମସ୍ତେ ବୈକୁଣ୍ଠକୁ, ସେଠି ଯାଇକିରି ଭଗବାନଙ୍କୁ ଡାକିବା। ବୈକୁଣ୍ଠ ଯାଆନ୍ତି, କେତେବେଳେ କ୍ଷୀର ସମୁଦ୍ର କୂଳକୁ ଯାଆନ୍ତି, କେତେବେଳେ ହିମାଳୟ ଶୃଙ୍ଗକୁ ଯାଆନ୍ତି, କେତେବେଳେ କୋଉଠି ଯାଇ ଭଗବାନଙ୍କୁ ସ୍ତୁତିସ୍ତବ କରନ୍ତି, ଭଗବାନ ଆତ୍ମପ୍ରକାଶ କରନ୍ତି। କିରେ କଣ ହେଲା? ନା ଆଜ୍ଞା ଏମିତି ଏମିତି ଅବସ୍ଥା। ଏ ପୃଥିବୀକି ଆଗକୁ ପେଲି ଦିଅନ୍ତି। ପୃଥିବୀକି ଆଗକୁ ପେଲି ଦେଲେ ପୃଥିବୀର ଦୁଃଖ ଯେତେବେଳେ ଦେଖି ପକାନ୍ତି ଭଗବାନ, ଆଉଁସି ପକାନ୍ତି ଟିକେ, କହନ୍ତି କିଛି ଚିନ୍ତା ନାହିଁ ପୃଥିବୀ, ଚାଲ ମୋ ନିକଟରେ ଯାଉଛି। ଭଗବାନଙ୍କର ପାଦ ପଦ୍ମ ସ୍ପର୍ଶ ପୃଥିବୀ ଦେବୀ ପାଇବା ନିମନ୍ତେ ଏତକ କୌଶଳ କରନ୍ତି। ଏ ବୁଦ୍ଧି ତାଙ୍କୁ ଜୁଟେ। ଭଗବାନଙ୍କର ପାଦପଦ୍ମ ସ୍ପର୍ଶ, ଭଗବାନ ଆଉ ଭଗବତୀ ତାଙ୍କରି ଅଂଶ ଯେତେବେଳେ ଦେବୀମାନେ ଆସନ୍ତି, ଦେବୀମାନେ ମାନେ ଭଗବତୀ, ତାଙ୍କର ପାଦ ସ୍ପର୍ଶ, ରାମ ସୀତା, କୃଷ୍ଣ ରାଧା ପ୍ରଭୃତି ଏମାନଙ୍କର ପାଦ ସ୍ପର୍ଶ, ବିଶେଷ କରି ଭଗବତ ପାଦ ସ୍ପର୍ଶ ତ ପୃଥ୍ୱୀ ଦେବୀଙ୍କ ପାଇଁ ଏତେ ଆନନ୍ଦଦାୟକ, ଏତେ ସୁଖଦାୟକ ଯେ ସକଳ ଯନ୍ତ୍ରଣା ବିଦୂରିତ କରି ପରମା ଶାନ୍ତି ପ୍ରଦାନ କରେ। ଯୋଉଠି ଏମାନଙ୍କର ପାଦ ଭୂମିକି ଲାଗିଯାଏ। ଯେତେବେଳେ ରାମ ସୀତା ବଣକୁ ଯାଉଛନ୍ତି, ରାମ ଚାଲି ଯାଉଛନ୍ତି ଅରଣ୍ୟରେ। ସଦ୍ୟଃ ପୁରୀ ପରିସରେ ଚ ଶିରୀଷ ମୃଦ୍ୱି ସୀତା ଦ୍ୱି ତ୍ରି ଚତୁରାଣି ପଦା ସୀତା ଜବତ୍ରି ଚତୁରାଣି ପଦାନି ଗତ୍ୱା ଗନ୍ତବ୍ୟମ ଅସ୍ତି କିୟ ଦୂର ସକୃତ ବ୍ରୁବାଣା ରାମାଶୃଣ କୃତବତୀ ପ୍ରଥମାବତାର। ପ୍ରଥମ କରି ରାମଙ୍କ ଆଖିରୁ ଏଠି ଲୁହ ବାହାରିଲା। ଦଶରଥ ଏଡ଼େ ସୁଖରେ ରଖିଥିଲେ ଯେ, ଏଡ଼େ ଯତ୍ନରେ ରଖିଥିଲେ ଯେ ରାମଙ୍କ ଆଖିରୁ କେବେ ଲୁହ ବୋହିବା ଦେଖାଯାଇନଥିଲା। ଏଠି ପ୍ରଥମ କରି ବହିଲା।
କେତେବେଳେ? ଯେତେବେଳେ ସୀତା ମନା କରୁ କରୁ ନ ମାନିକିରି ଗୋଡ଼େଇକିରି ପଛରେ ପଳେଇଲେ ବନଗମନ କାଳରେ, ତ ସୀତା ଜବା ତ୍ରିଚତୁରାଣୀ ପଦାନି ଗତା ସଦ୍ୟ ପୁରୀ ପରିସରେ ଚ। ଅଯୋଧ୍ୟାପୁରୀ ସରୁ ସରୁ ଯେମିତି ଅରଣ୍ୟ ପଥ ଆରମ୍ଭ ହେଲା, 3-4 ପାହୁଣ୍ଡ ହିଁ ଯାଇଛନ୍ତି। ବାରମ୍ବାର ତ ବାରମ୍ବାର ପଚାରୁଛନ୍ତି କାହାଙ୍କୁ? ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ଆଉ କେତେ ବାଟ, ଆଉ କେତେ ବାଟ? 14 ବର୍ଷ ଅଛି, ଏ 4-5 ପାହୁଣ୍ଡ ବାହାରିଛନ୍ତି। ଆଉ କେତେ ବାଟ, ଆଉ କେତେ ବାଟ ଯିବା, ଆଉ କେତେ ଦୂର ଅଛି ଲକ୍ଷ୍ମଣ? ଚାଲି ପାରୁନାହାନ୍ତି, ତାଙ୍କ ପାଦକୁ ପୀଡ଼ା ହେଉଛି। କିନ୍ତୁ ସେଇ ପଥରେ ପ୍ରଭୁ ଶ୍ରୀରାମ ଚାଲି ଯାଉଛନ୍ତି, ତାଙ୍କ ଲକ୍ଷ୍ମଣ ଚାଲି ଯାଉଛନ୍ତି, ତାଙ୍କ ପାଦ ରାମ ଲକ୍ଷ୍ୟ କଲେ, ଓହୋ ପୃଥିବୀ ଦେବୀ ଆମ ପାଦ ସ୍ପର୍ଶରେ ଏପରି ବିଭୋର ହେଇଯାଇଛି ଯେମିତି ଯେ ଏପର୍ଯ୍ୟନ୍ତ ଜୋତା ଚପଲ ପିନ୍ଧିକିରି ଆମେ ବୁଲୁଥିଲୁ ପାଦୁକା ପରିଧାନ କରି, ବର୍ତ୍ତମାନ ଖାଲି ପାଦରେ ଯାଉଛୁ। ଆମ ଖାଲି ପାଦରେ ଯେମିତି ସ୍ପର୍ଶ ହେଇଯାଉଛି ପୃଥିବୀ ଦେହରେ, ଇଏ ଏମିତି ପରମ ପ୍ରୀତା ହେଇଯାଉଛି ଯେ ଆମ ପାଦ ସେବାରେ ଲାଗିଯାଉଛି, ସୀତାର ପାଦକ୍ଷେପକୁ ଭୁଲି ଯାଉଛି, ତେଣୁ ତାର ପାଦରେ ପୀଡ଼ା ହଉଛି। ଆମର ପାଦରେ ତ ପୀଡ଼ା ହଉନି, ଗୋଡ଼ି କଙ୍କର ଖପରା ଇତ୍ୟାଦି ବାଜିକରି ତାର ପାଦ ପୀଡ଼ା ହଉଛି। କାନ୍ଦି ପକେଇଲେ। ସୀତାଙ୍କର ଏ ବାକ୍ୟ ଶୁଣିକିରି ତାଙ୍କ ଆଖିରୁ ଲୁହ ବହିଗଲା। ରାମା ଶୃଣ କୃତବତୀ ପ୍ରଥମ ଅବତାର, ପ୍ରଥମ କରି ଅସୁର ଅବତୀର୍ଣ୍ଣ ହେଲା ଚକ୍ଷୁରେ, କାହାର? ରାମଙ୍କର। ଦୁଃଖୀ ହେଇ ପଡ଼ିଲେ, ସେଇଠି ଆଣ୍ଠେଇ ପଡ଼ିକିରି ବସି ପଡ଼ିଲେ। ବସି ପଡ଼ିକିରି ପୃଥ୍ୱୀ ଦେବୀଙ୍କୁ ସ୍ତବ କଲେ, ହେ ମା ପୃଥ୍ୱୀ ଦେବୀ, ତ ତୁମର ଏଇ ଯୋଉ ଝିଅ, ଏମିତି ଝିଅଟିଏ କାହିଁ ଜନ୍ମ କରୁଥିଲ? ଏମିତି ଝିଅଟିଏ କାହିଁ ଜନ୍ମ କରୁଥିଲ ଯିଏ ଚାରି ପାହୁଣ୍ଡ ଚାଲି ପାରୁନି, ଏତେ କୋମଳ ପାଦ। ବଡ଼ ସୁନ୍ଦର ଶ୍ଲୋକଟି, କାଳିଦାସଙ୍କ ଲେଖା ଏଗୁଡ଼ାକ ସବୁ, ହଁ, ଏଟା ସବୁ କାଳିଦାସଙ୍କର ଲେଖା, ଇଏ ପ୍ରଭୃତି ରଘୁବଂଶ ପ୍ରଭୃତି। ତ ବଡ଼ ସୁନ୍ଦର ଶ୍ଲୋକଟିଏ ସେଠି ଲେଖିଛନ୍ତି। ହଁ, ଅରୁଣ ଦଳିତ ନିମ୍ନା ସ୍ନିଗ୍ଧ ପାଦାରବିନ୍ଦ, ଅରୁଣ ଦଳିତ ନିମ୍ନା ସ୍ନିଗ୍ଧ ପାଦାରବିନ୍ଦ ଜାତ୍ୟକସ୍ମାତ ସ୍ଖଳନ୍ତି ଅବନୀତ ବସୁତେୟଂ ପାଦ ବିନ୍ୟାସ ଦେଶେ ତ୍ୟଜ ନିଜ କଠିନତ୍ୱଂ ଜାନକୀ ଜାତ୍ୱରଣ୍ୟ। ଅବନୀ ଅୟଂ ତବ ସୁତା, ତୁମ ଝିଅ, ଅବନୀ ତବ ସୁତେୟಂ ପାଦ ବିନ୍ୟାସ ଦେଶେ, ଯୋଉଠି ପାଦ ପକେଇ ଦଉଛି ସେ ଜାଗାଟା ଅନ୍ତତଃ ଟିକେ ତମେ କୋମଳ କରିଦିଅ। ଅବନୀ ତବ ସୁତେୟଂ ପାଦ ବିନ୍ୟାସ ଦେଶେ ତ୍ୟଜ ନିଜ କଠିନତ୍ୱ ଜାନକୀ ଜାତୁ ଅରଣ୍ୟମ, ଜାନକୀ ଯାଉ ବଣକୁ, ଆଉ କଣ କରିବା, ପଳେଇ ଆସିଛି ଗୋଡେଇକିରି। ଏଇଠୁ 14 ବର୍ଷ କାଳ ରାମଙ୍କ ଆଦେଶରେ କଣ ହେଲା, ଯୋଉଠି ସୀତା ଚାଲି ଯାଉଛନ୍ତି, କବି ଉପେନ୍ଦ୍ର ଭଞ୍ଜ ବଡ ସୁନ୍ଦର ଭାବରେ ବର୍ଣ୍ଣନା କରେ। ବନଜିନୀ ଦଳେ ଗର୍ଭାଳ ହଂସୀ ବିଳସେ ନୋଏ ଛଦ୍ମ, ବିନ୍ୟସ୍ତ ଚରଣ କଲା ଠାରେ ପୁଣି ଉତ୍କୁଟି ଯାଉଛି ପଦ୍ମ ଯେ। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯୋଉଠି ଯୋଉଠି ପାଦ ପଡ଼ିଯାଉଛି କେମିତି ପଦ୍ମ ତୁଲ୍ୟ କୋମଳ ହେଇଯାଉଛି ସେ ଜାଗା। ଇଏ ଭଗବତ ପାଦ ସ୍ପର୍ଶର ଲକ୍ଷଣ, ଭଗବତ ପାଦ ଏଇତକ ପାଇବା ପାଇଁ ପୃଥ୍ୱୀ ଦେବୀଙ୍କର ଏକ ଯୋଜନା, ଭଗବତ ପାଦ ପଦ୍ମ ପାଇବା ପାଇଁ। ଆଜ୍ଞା ଗୋପରେ ଭଗବାନ ଯେତେବେଳେ ଇତସ୍ତତ ବିଚରଣ କରୁଥାନ୍ତି, ଶିଶୁ କାଳରୁ ଛୋଟ ଛୋଟ ପାଦ ଚିହ୍ନଠୁ ଆରମ୍ଭ କରି ବଡ଼ ବଡ଼ ବିଭିନ୍ନ ପ୍ରକାର ଧୀରେ ଧୀରେ ବଡ଼ ହଉଛନ୍ତି, ତ ଚତୁର୍ଦିଗରେ ପାଦ ଚିହ୍ନ ପଡୁଛି। ଅକ୍ରୁର ଯେତେବେଳେ କଂସର ଆଦେଶରେ ଏକାଦଶୀ ଦିନ ଯାଉଛନ୍ତି, ଏକାଦଶୀ ଦିନ ରାତିରେ ଗଲା, ଦ୍ୱାଦଶୀ ଦିନ ସକାଳୁ ବାହାରି କରି ଯାଉଛନ୍ତି। ବ୍ରତ କରିଥିଲେ, ସେଦିନ ଉପବାସ କରିଥିଲେ। କଂସ କହିଲେ ଅକ୍ରୁର, ଅକ୍ରୁର ବଡ଼ ବିଶ୍ୱସ୍ତ ମନ୍ତ୍ରୀ ଥିଲେ କଂସର, ଯଦିଓ ପରମ ହରିଭକ୍ତ ଥିଲେ, କିନ୍ତୁ ବିଭୀଷଣ ରାବଣର ଭାଇ ରୂପେ ଲଙ୍କାରେ ଥିଲେ, ମାନେ କଂସ ରାଜ୍ୟରେ ବଡ଼ କୌଶଳରେ ତାର ମନ ଧରି ନିଜର କୃଷ୍ଣ ଭାବନାକୁ ଲୁଚେଇ ରଖି ଅକ୍ରୁର ତାଙ୍କ ସାଥିରେ ଚଳନଲେ ମାରିବ ଯେ ଦୁଷ୍ଟଟା, କଣ କରିବ, ଉପାୟ କଣ ହଉଛି, ଯୁଗେ ଯୁଗେ ଅବସ୍ଥା। ନିଜର ହରିଭଜନକୁ ଲୁଚେଇ ରଖି କଂସ ନିକଟରେ ଚଳୁଥିଲେ ତାର ବିଶ୍ୱସ୍ତ ମନ୍ତ୍ରୀ ହିସାବରେ। ତ ଦୈବା ତ କଂସ ପଠେଇଦେଲା, ମା ଅକ୍ରୁର ତମେ ଯା, ସକାଳୁ ଧରିକିରି ପଳେଇ ଆସିବ ସେ ପିଲା ଯୋଡ଼ାକୁ, ଏଇଠି କୁଟିକିରି ଛେଚିକିରି ଶେଷ କରିଦେବା। ଯାହାକୁ ପଠେଇଲି ସେ ସିଆଡ଼େ ରହିଲା, ଆଉ ଫେରୁନି। ଅକ୍ରୁର କହିଲେ ହଁ ମୁଁ ଯାଇ ଧରି ପଳେଇ ଆସିବି, ତ ଆପଣ ଗୋଟେ ଚିଠି ଖାଲି ଅର୍ଡରଟେ ଲେଖିଦିଅନ୍ତୁ। କାଳେ ଗୌଡ଼ମାନେ ହଇ ହଲ୍ଲା କରିବେ, ଆମେ ହେଲେ ଛାଡ଼ିବୁନି, ଆମର ପର୍ବପର୍ବାଣୀ ଅଛି, ଆମ ପିଲାକୁ ଜ୍ୱର ହେଇଛି, ଅର୍ଡରଟା ଦେଖି ମୁଁ ଘୋଷାଡ଼ି ଆଣିବି। ତ ଯୋଉ ଆନନ୍ଦରେ ଯାଉଛନ୍ତି, ଯୋଉ ଭାବନା, ମୁଁ ଗଲେ ମତେ ପ୍ରଭୁ କେମିତି ଆଦର କରିବେ, କେମିତି ସ୍ନେହ କରିବେ, କେମିତି ମୋର ଗୋଡ଼ ହାତ ଘଷିଦେବେ, କେମିତି ମତେ ଖୁଆଇବେ ପିଆଇବେ, କେମିତି ମୋ ସାଥିରେ ବସି ଗପ କରିବେ, ଏମିତି ସୁନ୍ଦର ଭାବନା, ଏହା ଗୋଟେ ବିରାଟ ଛନ୍ଦ। ଏମିତି ଭାବି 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 ଯାଉ ଯାଉ ସୂର୍ଯ୍ୟାସ୍ତ ସମୟରେ ଯାଇ ଯେତେବେଳେ ବ୍ରଜରେ ପହଞ୍ଚିଲେ, ଖାଲି ରଥଟି ନେଇ ଯାଉଛନ୍ତି, ଗୋପନଗର ଅଞ୍ଚଳକୁ ଗୋକୁଳ ପରିସର ଭିତରକୁ ଯେତେବେଳେ ପଶିଗଲେ, ଦେଖିଲେ ଯେ କଣ ହେଇଛି ନା ଚତୁର୍ଦିଗରେ ଛାଇ ହେଇ ପଡିଛି କୃଷ୍ଣ ପାଦ ପଦ୍ମ ଚିହ୍ନ। ଏତି ପ୍ରକାର ଅଚେତ ହେଇ ପଡ଼ିଲେ, ବିମୋହ ହେଇ ପଡ଼ିଲେ, ରଥ ବାଟେ ରଥ ଗଡ଼ି ଯାଉଛି ଆଉ ରଥରୁ ମୁହଁ ହେଇ ତଳେ ପଡ଼ିଗଲେ ସେ ପାଦ ଚିହ୍ନ ଉପରେ। ସେ ପାଦ ଚିହ୍ନକୁ ହାତରେ ଜାବୁଡ଼ି ଧରି ଉଦ୍ଧବ କାନ୍ଦୁଛନ୍ତି। ଏ ପାଦ ଚିହ୍ନ ଦର୍ଶନ ମାତ୍ରେ ସେ ଉଦ୍ଧବ ଅକ୍ରୁର, ଉଦ୍ଧବ ନାଇଁ ଅକ୍ରୁର, ଅକ୍ରୁରଙ୍କ ଗତିର ଶ୍ଲୋକଟି ମୁଁ ଲେଖି ଆଣିଛି, ଦେଖନ୍ତୁ ସେଠି ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି। ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୋദ്ധରୁ ମାଶ୍ରୁ କଳା କୂଳେ କ୍ଷଣ ରଥାତ ଅବସ୍କନ୍ଦ୍ୟ ସତୀ ସ୍ୱଚେଷ୍ଟତ ପ୍ରଭୋର ମୁନ୍ୟଙ୍ଘ୍ରିରଜାଂଶ ହୋ ଇତି। ଓହୋ ପ୍ରଭୁଙ୍କ ପାଦପଦ୍ମ ଧୂଳି ମୁଁ ପାଇଗଲି ଇତି ଚିନ୍ତା ପୂର୍ବକ ଆକୁଳେ କ୍ଷଣ ଅଶ୍ରୁଧାର ଧାର ବହି ଯାଉଛି। ପ୍ରେମୋର୍ଧ୍ୱରେ ମା, ପ୍ରେମରେ ରୋମ ଗୁଡାକ ସବୁ ଠିଆ ଠିଆ ହେଇକରି ରହିଛନ୍ତି, ଲୋମ ମୂଳ ଗୁଡାକ ସବୁ ବରକୋଳି ଭଳିଆ ଫୁଲି ଫୁଲି ଯାଇଛନ୍ତି, ଅନର୍ଗଳ ଅଶ୍ରୁ ଝରି ଯାଉଛି। ରଥରୁ ଲମ୍ଫ ଦେଇ ପାଦପଦ୍ମ ଚିହ୍ନ ଉପରେ ପଡ଼ିଛନ୍ତି। କଣ ଅଛି ସେ ପାଦ ଚିହ୍ନରେ? ସେ ପାଦ ଚିହ୍ନରେ କଣ ଅଛି? ଯଦି ସେ ପାଦ ଚିହ୍ନରେ କି ବିଶେଷତ୍ୱ ଅଛି, ପାଦ ଚିହ୍ନର ମହିମା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସିଧା ପଳାନ୍ତୁ ଗୟା। କିଛି ଦିନ ସେଠି ରହିଗଲେ ପାଦପଦ୍ମର ମହିମା ଜାଣିପାରିବେ। ଗୋଟେ ଲୋକ ଯଦି ବର୍ଷେ ଦି ବର୍ଷ ପୁରୀରେ ନୀଳାଚଳରେ ଅବସ୍ଥାନ କରିବ, ମହାପ୍ରସାଦର ମହିମା କଣ ସେ ଜାଣିଯିବ? ମହାପ୍ରସାଦର କି ମର୍ଯ୍ୟାଦା, କି ମହତ୍ଵ ସେ ଜାଣିଯିବ। ଆଉ ଦିନେ ଆସିକରି ଟିକେ ଅଭଡ଼ା ନେଇକରି ପଳେଇଲା, ଅଧ ବାଟରେ ଫିଟେଇ କହିଲା ପଚିଗଲାଣି ହେ, ନରମ ଭାତ ଗୁଡାକ ତ ପଚିଗଲାଣି, ଯେ ଫିଙ୍ଗି ଦିଅ। ମହାପ୍ରସାଦର ମହିମା ସେ ବୁଝିପାରିବ କି? ବୁଝିପାରିବନି। ଏଇଠି କିଛି ଦିନ ରହିଗଲେ ବୁଝିବ ହରିପାଦ ପଦ୍ମର ମହିମା। ବିଶ୍ୱରେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ପାଦ ଚିହ୍ନ ଅଛି, କିନ୍ତୁ ମହିମାନ୍ୱିତ ହେଇଛି ଗୟାରେ ବିଷ୍ଣୁ ପାଦ। ଏଇ ପାଦ ପଦ୍ମ ପର୍ବତର ପ୍ରାନ୍ତ ଦେଶରେ ବିଛେଇ ଦେଇ ଏଇ ପାଦ ଚିହ୍ନକୁ ସଖୀ ମନୋରମ ଶ୍ରୀକୃଷ୍ଣ ବଂଶୀବାଦନ କରି କରି ଯେତେବେଳେ ପଳଉଥାନ୍ତି, ନିଜ ପଦାବ୍ଜ ଦଳୟାର ଧ୍ୱଜ ବଜ୍ର ନିରଜାଙ୍କୁଶ ବିଚିତ୍ର ଲଲା ନାଇଁ ବ୍ରଜ ଭୁବ ସମୟନ କ୍ଷୁର ତୋଦଂ ବର୍ଷ ଧୁର୍ଜଗତି ରୀଡ଼ିତ ବେଣୁ। ବର୍ଷ ଧୁର୍ଜଗତି ଗଜେନ୍ଦ୍ର ଗମନରେ ଚାଲି ଯାଉଥିଲା ବେଳେ ଏଇଭଳିଆ ପାଦ ଚିହ୍ନ ବିଛେଇ ଦେଇ ପର୍ବତର ପାଦ ଦେଶରେ କ୍ଷୁର ଓ ଗୋକ୍ଷୁର ମର୍ଦ୍ଦିତ ଗୋକ୍ଷୁର ତ ଆରେ ଖୋଳି ହେଇଯାଇଥିବା କ୍ଷତାଗତ ପୃଥିବୀକୁ ସାନ୍ତ୍ୱନା ଶାନ୍ତି ସୁଖ ପ୍ରଦାନ କରି କରି ଯେତେବେଳେ ଶ୍ରୀକୃଷ୍ଣ ବେଣୁ ବଜେଇ ବଜେଇ ପଳାଉଛନ୍ତି, ସଖୀ ସେଇ ଗତି କାଳରେ ତାଙ୍କର ଚକ୍ଷୁ ଦୁଇଟା ଯେମିତି ବିଳାସ କରୁଛି, ଗଜେନ୍ଦ୍ର ଗତିରେ ଚାଲି ପଳାଉଛନ୍ତି, ବଂଶୀ ବାଦନ କରୁଛନ୍ତି ରାଗ ରାଗିଣୀ ଅନୁସାରେ, ଛନ ଛନ ହେଇକରି ଯୋଉ ଚାରିପଟକୁ ଚାହୁଁଛନ୍ତି, ଛନ ଛନ ନୟନରେ ଯେ ଚତୁର୍ଦିଗକୁ ଚାହୁଁଛନ୍ତି, ସେତିକି ବେଳେ ବଂଶୀ ବଜେଇ ବଜେଇ ପଳଉଥିଲା ବେଳେ, ଗତି କରୁଥିଲା ବେଳେ ସେ ଯୋଉ ନେତ୍ରପାତ, ସେ ଦୃଷ୍ଟିପାତ, ବ୍ରଜତି ତେନ ବୟଂସ ବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଙ୍ଗମିତାନ ବିଦାମ କସ୍ମଳେନ କବରଂ ବସନଂ ବା। ବ୍ରଜାଙ୍ଗନା ମାନେ ପରସ୍ପର ଆଲୋଚନା କରୁଛନ୍ତି, ବ୍ରଜତି ତେନ ଯଦା ଅଧରେ ବେଣୁନ୍ୟାସ ପୂର୍ବକ ବାଦୟିତ୍ୱା ପର୍ବତ ସାନଦେଶେ ଗଜେନ୍ଦ୍ର ଗତିରେ ବ୍ରଜତି ପଳେଇ ପଳେଇ ଯାଉଛନ୍ତି, ସେତିକିବେଳେ ଛନ ଛନ ହେଇ ଯୋଉ ଏପଟ ସେପଟ ଚାହୁଁଛନ୍ତି, ସବିଳାସ ବୀକ୍ଷଣ, ବିଳାସ ବୀକ୍ଷଣ, ଚତୁର୍ଦିଗକୁ ଯେ ନିରୀକ୍ଷଣ କରୁଛନ୍ତି, ବୀକ୍ଷଣ କରୁଛନ୍ତି, ଚାହୁଁଛନ୍ତି ଛନଛନିଆ ଆଖିରେ, ବିଳାସ ଈକ୍ଷଣ, ବିଳାସ ବ୍ୟଞ୍ଜକ ଦୃଷ୍ଟିପାତ, ସେ ଦୃଷ୍ଟିରେ କି ବିଳାସ ଅଛି ବ୍ରଜାଙ୍ଗନା ମାନେ ପଢି ପାରୁଛନ୍ତି। ଆମେ ତ କେବେ ଦେଖିନେ, ଆମେ କଣ ଜାଣିବା, କଣ ପଢିବା? ଏ ଯୋଉ ବିଳାସ ବ୍ୟଞ୍ଜକ ଦୃକ୍ପାତ ନୟନପାତ, ସେଇ ଦୃଷ୍ଟି, ସେ ନୟନ ସଖୀ ଯେତେବେଳେ ଆମ ଉପରେ ପଡ଼ିছে, ବଜ୍ର ପଡ଼ିଲା ଭଳିଆ ଆମ ଛାତିରେ ଯେତେବେଳେ ପଡ଼ିଯାଏ ସେ ଦୃଷ୍ଟି, ବ୍ରଜତି ତେନ ବୟଂସ ବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା, ଚଟ କରି ଆମ ହୃଦୟରୁ ଗୋଟେ ନିଆଁ ହୁଳା ଯେମିତି ଖସି ପଡ଼ିଲା, ସେ ଦୃଷ୍ଟି ପଡ଼ିଗଲା କ୍ଷଣି ଆମ ଉପରେ। ମନୋଭବ ବେଗା, କନ୍ଦର୍ପ ବେଗରେ, କନ୍ଦର୍ପ ତେଜରେ, କନ୍ଦର୍ପ ଭାବରେ, ମନୋଭବ କନ୍ଦର୍ପ ମଦନ, ମଦନ ଭାବରେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଝାଇଁ ଝାଇଁ ହେଇଯାଏ ଆମର, କଣ ହେଇଯାଏ ଆମେ କିଛି ଜାଣିପାରୁନି। ଯେତେବେଳେ ସେଇ ସବିଳାସ ଦୃଷ୍ଟିପାତ ଯାହା ଉପରେ ପଡ଼ିଗଲା, ଯାହା ଉପରେ ପଡ଼ିଗଲା, ତା ଅବସ୍ଥା ଏଇଭଳିଆ ହେଇଗଲା। ମଦନ ଭାବରେ ଅତ୍ୟନ୍ତ ଭାବାନ୍ୱିତ ହେଇ ତାର ଶରୀର ଅଛି କି ନାହିଁ ଆଉ ଜାଣିପାରିଲା ନାହିଁ। ବୀକ୍ଷଣ ଅର୍ପିତ ମନୋଭବ ବେଗା, ସେ ଦୃଷ୍ଟିଟି, ସେଇ ସବିଳାସ ନୟନପାତ କଣ ବାଣ୍ଟି ବାଣ୍ଟି ଯାଉଛି, କଣ ଦେଇ ଦେଇ ଯାଉଛି, କଣ ସମର୍ପଣ କରି କରି ଯାଉଛି, କଣ ଅର୍ପଣ କରି କରି ଯାଉଛି ଚତୁର୍ଦିଗକୁ, ନା ଖାଲି ମଦନ ଭାବ, ମଦନ ଭାବ, ମଦନ ଭାବ, କନ୍ଦର୍ପ ବେଗ ଢାଳି ଢାଳି ଯାଉଛି ଚତୁଷ୍ପାର୍ଶ୍ୱକୁ। ବ୍ରଜତି ତେନ ବୟଂସ ବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଙ୍ଗମି ତାନ ବିଦାମ କସ୍ମଳେନଙ୍କ ବରଂ ବସନଂ ବା। ସଖୀ, ଯେତେବେଳେ ଆମ ଉପରେ ବା ମୋ ଉପରେ, ସେ ସଖୀଟି କହୁଛି, ସେ ଗୋପୀଟି କହୁଛି, ଯେତେବେଳେ ମୋ ଉପରେ ସେ ଦୃଷ୍ଟିପାତ ପଡ଼ିଯାଇଛି, ଯାହା ଉପରେ ପଡ଼ିଯାଇଛି ବ୍ରଜମରିନ୍ଦାନଙ୍କ ଉପରେ, ଯାହାକୁ ଚାହିଁ ଦେଇଛନ୍ତି ଶ୍ୟାମ ସୁନ୍ଦର, ସେଇ ଅବସ୍ଥାରେ ସବିଳାସ ନୟନ ଇଙ୍ଗିତ କରି, ଏଠି ବିଳାସ କହିଲେ ଇଙ୍ଗିତ ଓ କିଛି ନିର୍ଦ୍ଦେଶ, କିଛି ସୂଚନା, ଇଙ୍ଗିତ କରି ଯାହାକୁ ଚାହିଁ ଦେଇଛନ୍ତି, ତତ୍କ୍ଷଣାତ ସା ଗୋପୀ କୁଜା ଗତିଂ ଗମତି, କୁଜଗତିଂ ଗମତି, କୁ ପୃଥିବୀ, ପୃଥିବୀରୁ ଯିଏ ଜାତ ହୁଏ ସେ ହେଲା କୁଜ। ଯେମିତି ବାରିରୁ ଜାତ ହେଲେ ବାରିଜ, ଜଳରୁ ଜାତ ହେଲେ ଜଳଜ, ନାଇଁ କି? ସେମିତିକା କୁରୁ ଯିଏ ଜାତ ହେଲା କୁଜ। ବୃକ୍ଷଲତା ଗଛ ଯେମିତି ସ୍ଥାଣୁ ସ୍ଥିର ହେଇକିରି ଠିଆ ହୁଏ, କୁଜଗତି ବୃକ୍ଷଗତି, ଗଛଟା ଯେମିତି ସ୍ଥାଣୁ ହଲଚଲ ହେଇପାରିନି ଠିଆ ହେଇଥିବ, କୁଆଡେ ଘୁଞ୍ଚି ପାରିବନି ଏପଟ ନାଇଁ ସେପଟ, ସେ ନୟନପାତ ହେଇଗଲା କ୍ଷଣି ସଖୀ, ଆମ ଅବସ୍ଥା ଇୟା ହେଇଯାଏ, ଆମେ ଗଛଟେ ଛିଡା ହେଲା ଭଳିଆ ଛିଡା ହେଇଥାଉ। ଗୋଟେ ବୃକ୍ଷଟେ ଯେମିତି ଠିଆ ହେଇଛି ସ୍ଥାଣୁ ଅଚଳ, ସେଭଳିଆ ବୃକ୍ଷ ତୁଲ୍ୟ ଆମର ଦେହ ସ୍ଥିର ହେଇଯାଏ। କୁଜଗତି ଗମେତା ନ ବିଦାମ। ଏପରି ଜ୍ଞାନ ଲୋପ ହୋଇଯାଏ ଯେ ସେତେବେଳେ ଆମେ ନ ବିଦାମ ଜାଣିପାରୁନାହୁଁ। କଣ ଜାଣିପାରନ୍ତିନି ଗୋପୀମାନେ? ନା କଶ୍ମଳେନ, ଭୟଙ୍କର କଷ୍ଟ ଶରୀରରେ ଉତ୍ପନ୍ନ ହେଉଥିବାରୁ, ମଦନ ଜ୍ୱାଳା ଜାତ ହେଉଥିବାରୁ ଶରୀରର ଯେ ଜ୍ୱଳନ, ସେଇ ଯୋଉ କଶ୍ମଳ, ସେଇ କଶ୍ମଳ କଷ୍ଟ, ସେ ଯନ୍ତ୍ରିତ ଅବସ୍ଥାରେ ଯନ୍ତ୍ରବତ ଅବସ୍ଥାନ ଯେତେବେଳେ ଆମେ କରିଛୁ, ଗଛ ଭଳିଆ ଠିଆ ହେଇଛୁ, ଶରୀର ଜଳୁଛି ମଦନ ଜ୍ୱାଳାରେ, କେତେବେଳେ ଏ କବର ଫିଟିକିରି ତଳେ ଘୁଷୁଡୁଛି, କେତେବେଳେ କଟିର ବସନ ଖସି ପଡ଼ିଲାଣି ତଳେ, ତା ମଧ୍ୟ ଆମେ ଜାଣିପାରୁନାହୁଁ। ସେଇଭଳିଆ ଦଣ୍ଡାମାନ ହେଇକିରି ଥାଉ। ବ୍ରଜତି ତେନ ବୟଂସ ବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଙ୍ଗମି ତାନ ବିଦାମ କସ୍ମଳେନ କବରଂ ବସନଂ ବା, କବରಂ ବା ବସନಂ ବା କଦାସ୍କଳିତ ଭବତି, ଆମମାନେ ନ ବିଦାମ, ଜାଣି ହିଁ ପାରୁନା। ଗୋପୀ ଏଇ ଶ୍ଲୋକରେ ବେଣୁବାଦର ପ୍ରଭାବ, କୃଷ୍ଣଙ୍କର ବେଣୁବାଦନର ପ୍ରଭାବରେ କଣ ହଉଛି ସେମାନଙ୍କ ଅବସ୍ଥା, ତାର ଅନୁଭୂତି ସେ କହି ବସିଲା। ପରବର୍ତ୍ତୀ ଶ୍ଲୋକରେ ଆଉ କଣ କହୁଛନ୍ତି ଗୋପାଙ୍ଗନା ମାନେ, ଆମେ ପରେ ଦେଖିବା। ବୋଧେ ଆଜି ସମୟ ହେଇଗଲାଣି ବିଳମ୍ବିତ।